ଓଁ ନମୋ ଭଗବତେ ବାସୁଦେବାୟ। ଓଁ ନମୋ ଭଗବତେ ବାସୁଦେବାୟ। ଓ ହେ ବୈଷ୍ଣବ ଠାକୁର, ଦୟାର ସାଗର, ହେ ଦାସେ କରୁଣା କରି। ଓ ହେ ବୈଷ୍ଣବ ଠାକୁର, ଦୟାର ସାଗର, ହେ ଦାସେ କରୁଣା କରି। ଦିଆ ପଦ ଛାୟା ଶୋଧ ହେ আমারে, দিয়া পদ ছায়া শোধ হে আমারে, তোমার চরণ ধরি। ছয় বেগদমি ছয় দোষ শোধি, ছয় গুণ দেহ দাসে। ছয় বেগদমি ছয় দোষ শোধি, ছয় গুণ দেহ দাসে। ছয় সত সঙ্গ দেহ হে আমারে, ছয় সত সঙ্গ দেহ হে আমারে, বসেছি সঙ্গের আসে। একাকী আমার নাহি পায়ে বল, হরি নাম সংকীর্তনে। একাকী আমার নাহি পায়ে বল, হরি নাম সংকীর্তনে। তুমি কৃপা করে শ্রদ্ধা বিন্দু দিয়া, তুমি কৃপা করে শ্রদ্ধা বিন্দু দিয়া, দেহ কৃষ্ণ নাম ধনে। কৃষ্ণ সে তোমার, কৃষ্ণ দিতে পার, তোমার শকতি আছে। কৃষ্ণ সে তোমার, কৃষ্ণ দিতে পার, তোমার শকতি আছে। আমি তো কাঙ্গাল, ওহে বৈষ্ণব ঠাকুর, বৈষ্ণব ঠাকুর, আমি তো কাঙ্গাল। কৃষ্ণ কৃষ্ণ বলি ধাই তব পাছে পাছে। ওহে বৈষ্ণব ঠাকুর, দয়ার সাগর, এ দাসে করুণা করে। হরে কৃষ্ণ হরে কৃষ্ণ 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 হরে হরে, হরে রাম হরে রাম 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 হরে হরে। হরে কৃষ্ণ হরে কৃষ্ণ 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 হরে হরে, হরে রাম হরে রাম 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 হরে হরে। হরে কৃষ্ণ।
ହରେ କୃଷ୍ଣ ମାତା, ଧନ୍ୟବାଦ।
ହରେ କୃଷ୍ଣ। ବହୁତ ଧନ୍ୟବାଦ ମାତାଜୀ। ଆଜିର ଏହି ପଞ୍ଚଦଶ ଦିବସୀୟ କାର୍ଯ୍ୟକ୍ରମ ଭଗବାନ ପୁରୁଷୋତ୍ତମ କୃଷ୍ଣଙ୍କର ଆଶୀର୍ବାଦରୁ ସମସ୍ତଙ୍କ ପାଇଁ ମଙ୍ଗଳମୟ ହେଉ। ଇସ୍କନ ବାଙ୍ଗାଲୋର ତରଫରୁ ଏହି 18 ଦିବସୀୟ ଭଗବଦ୍ ଗୀତା ପାଠ୍ୟକ୍ରମର ଅଙ୍ଗସ୍ୱରୂପ ଆମେ ଆଜି ପଞ୍ଚଦଶ ଦିବସରେ ପହଞ୍ଚି ସାରିଛେ। ଆପଣମାନେ ବହୁ ସଂଖ୍ୟାରେ ଅତି ଉତ୍ତମ ଭାବରେ କାର୍ଯ୍ୟକ୍ରମରେ ଭାଗ ନେଉଛନ୍ତି ଏବଂ ବହୁ ଜଣ ମଧ୍ୟ କାର୍ଯ୍ୟକ୍ରମର ପ୍ରଶ୍ନୋତ୍ତରୀରେ ଭାଗ ନେଉଛନ୍ତି, ଯାହାକି ଏକ ଉତ୍ତମ ପ୍ରଗତିର ଲକ୍ଷ୍ୟ। ତ ସମସ୍ତେ ଏ ପ୍ରକାର ଭାବରେ ଆଜିର କାର୍ଯ୍ୟକ୍ରମରେ ମଧ୍ୟ ଅନୁରୂପ ଭାଗ ନେବା। ଇଏ ପୁରୁଷୋତ୍ତମ ମାସ ଅଛି, ପବିତ୍ର କାର୍ତ୍ତିକ ମାସ ଅଛି ଏବଂ ଭଗବାନଙ୍କର ପୁରୁଷୋତ୍ତମ ଯୋଗ ପାଠ କରିବା ଏହି ମାସର ପ୍ରତିଦିନ ଅତି ପୁଣ୍ୟ ହୋଇଥାଏ। ଏବଂ ଏହି ସନ୍ଦର୍ଭରେ ଆଜି ଆମକୁ ଏହି ସୁଯୋଗ ମିଳିଛି ଯେ ଆମେ ପୁରୁଷୋତ୍ତମ ଯୋଗ ବିଷୟରେ ପାଠ ସହିତ କିଛି ଚର୍ଚ୍ଚା ବି କରିବା। ଇଏ ବହୁତ ପୁଣ୍ୟ କାମ କାର୍ତ୍ତିକ ମାସ ପାଇଁ। ତ ସେଥିପାଇଁ ଆପଣମାନେ ସମସ୍ତେ ନିଶ୍ଚିତ ରୂପେ ମନ ଦେଇ କାର୍ଯ୍ୟକ୍ରମରେ ଆହୁରି ଅଧିକ ମାତ୍ରାରେ ଭାଗ ନେବା। ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ଅଜ୍ଞାନତିମିରାନ୍ଧସ୍ୟ ଜ୍ଞାନାଞ୍ଜନଶଲାକୟା ଚକ୍ଷୁର୍ମିଳିतं येନ ତସ୍ମୈ ଶ୍ରୀ ଗୁରବେ ନମଃ। ହେ କୃଷ୍ଣ କରୁଣା ସିନ୍ଧୋ ଦୀନବନ୍ଧୋ ଜଗତପତେ ଗୋପେଶ ଗୋପିକା କାନ୍ତ ରାଧାକାନ୍ତ ନମସ୍ତୁତେ। ତପ୍ତ କାଞ୍ଚନ ଗୌରାଙ୍ଗୀ ରାଧେ ବୃନ୍ଦାବନେଶ୍ୱରୀ ବୃଷଭାନୁସୁତେ ଦେବୀ ପ୍ରଣମାମି ହରିପ୍ରିୟେ। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାಂ ଜଗନ୍ନାଥାୟ ତେ ନମଃ। ନମୋ ବିଷ୍ଣୁପାଦାୟ କୃଷ୍ଣପ୍ରେଷ୍ଠାୟ ଭୂତଲେ ଶ୍ରୀମତେ ଭକ୍ତିବେଦାନ୍ତ ସ୍ୱାମିନୀତି ନାମିନେ। ନମସ୍ତେ ସାରସ୍ୱତେ ଦେବେ ଗୌରବାଣୀ ପ୍ରଚାରିଣେ ନିର୍ବିଶେଷ ଶୂନ୍ୟବାଦୀ ପାଶ୍ଚାତ୍ୟ ଦେଶତାରିଣେ। ଜୟ ଶ୍ରୀକୃଷ୍ଣ ଚୈତନ୍ୟ ପ୍ରଭୁ ନିତ୍ୟାନନ୍ଦ ଶ୍ରୀ ଅଦ୍ୱୈତ ଗଦାଧର ଶ୍ରୀବାସାଦି ଗୌରଭକ୍ତବୃନ୍ଦ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ସମସ୍ତଙ୍କୁ ପ୍ରଣାମ। ଆଜିର ଏହି ସନ୍ଧ୍ୟାରେ ଇସ୍କନ ବାଙ୍ଗାଲୋର ତରଫରୁ ଆପଣମାନଙ୍କୁ ସମସ୍ତଙ୍କୁ ଏହି ପୁରୁଷୋତ୍ତମ ମାସର ପବିତ୍ର ସପ୍ତମୀ ତିଥିରେ ପୁରୁଷୋତ୍ତମ ଯୋଗ ଚର୍ଚ୍ଚା କରିବା ସୌଭାଗ୍ୟ ଆମ ସମସ୍ତଙ୍କର। ସେହି ଭଗବାନ କୃଷ୍ଣଙ୍କର ପାଦ ତଳେ ଥରେ ଆମେ ମହାମନ୍ତ୍ର କରି ଏହି ପବିତ୍ର ପୁରୁଷୋତ୍ତମ ଯୋଗକୁ ପୁରୁଷୋତ୍ତମ ମାସର ପୁଣ୍ୟ ସନ୍ଧ୍ୟା ସମୟରେ ଆରମ୍ଭ କରିବା। ସମସ୍ତେ ଗୋଟିଏ ଥର ଅତି ସୁନ୍ଦର ଭାବରେ ଗୋଟିଏ ମହାମନ୍ତ୍ର କରିବା। ସମସ୍ତେ କରିବା। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରି ବୋଲ।
ହରି ବୋଲ।
ହରେ କୃଷ୍ଣ ପ୍ରଭୁ।
ହରେ କୃଷ୍ଣ।
ଗୁରୁଜୀ ଦଣ୍ଡବତ ପ୍ରଣାମ।
ହରେ କୃଷ୍ଣ। ଗତକାଲି
ହରେ କୃଷ୍ଣ ପ୍ରଣାମ।
ହରେ କୃଷ୍ଣ।
ହରେ କୃଷ୍ଣ ଗୁରୁଜୀ।
ହରେ କୃଷ୍ଣ।
ହରେ କୃଷ୍ଣ ଗୁରୁଜୀ।
ହରେ କୃଷ୍ଣ ପ୍ରଭୁ।
ହରେ କୃଷ୍ଣ। ତ ଜୀବାତ୍ମା ସହିତ ପ୍ରକୃତିର ଯେଉଁ ସଙ୍ଗ ଏବଂ ଜୀବାତ୍ମା ପ୍ରକୃତିର ଯେଉଁ ମାୟା ଅଛି, ତିନିଟା ଗୁଣରେ ବାନ୍ଧି ହେଇଯାଏ। କ'ଣ ସେ ତିନିଟା ଗୁଣ?
ରଜତମ।
ସତ୍ୱ ରଜ ତମ।
ସତ୍ୱ ରଜତମ। ତ ସେହି ଗୁଣମାନଙ୍କର କାର୍ଯ୍ୟ ଏବଂ ପ୍ରଭାବ ଏବଂ ତାର ପରିଣାମ। ତାପରେ କ'ଣ କରିଥିଲେ ଅର୍ଜୁନ? ତିନିଟା ପ୍ରଶ୍ନ ପଚାରିଥିଲେ ଭଗବାନ କୃଷ୍ଣଙ୍କୁ। କହିପାରିବା? ଅର୍ଜୁନଙ୍କୁ ତିନିଟା ପ୍ରଶ୍ନ ପଚାରିଥିଲେ ଭଗବାନ, କହିପାରିବାନି?
ସଂସାରର ବନ୍ଧନ କଣ?
ହଁ।
ସେମାନେ କିପରି କାର୍ଯ୍ୟ କରନ୍ତି?
ହଁ, ସେଥିରୁ ମୁକ୍ତି ପାଇବାର ଉପାୟ ନା ନାଇଁ?
ଆଜ୍ଞା।
ହଁ, ଏଇ କଥା ଅର୍ଜୁନ ପଚାରିଥିଲେ। ତାପରେ ଭଗବାନ ଗୁଣାତୀତ ଏହି ଗୁଣରୁ ଆଗକୁ ବଢ଼ିବା ପାଇଁ, ଏ ଗୁଣରୁ ମୁକ୍ତି ପାଇବା ପାଇଁ ଭଗବାନଙ୍କୁ ଭକ୍ତି କରିବା ବା ଭଗବାନଙ୍କୁ ପୂର୍ଣ୍ଣ ରୂପେ ଜାଣିବା ବିଷୟ ବର୍ଣ୍ଣନା କରିଥିଲେ। ଭଗବାନଙ୍କୁ ସମ୍ପୂର୍ଣ୍ଣ ରୂପେ ଆଶ୍ରୟ କଲେ ଏଥିରୁ ଆମେ ମୁକ୍ତି ପାଇପାରିବା, ଏ ଜନ୍ମ ମୃତ୍ୟୁ ଜରା ବ୍ୟାଧିରୁ ମୁକ୍ତି ପାଇପାରିବା। ହଁ, 14 ନମ୍ବର ଅଧ୍ୟାୟର କଥା। ଆଜି ଆମେ ପଢ଼ିବା ଏ ଭଗବତ ଗୀତାର ପଞ୍ଚଦଶ ଅଧ୍ୟାୟ, ଯେଉଁଥିରେ ଆମେ ଜାଣିପାରିବା ଯେ ଏଇ ଯେଉଁ ଭବବନ୍ଧନ, ଏ ଭୌତିକ ଭବବନ୍ଧନ ସ୍ୱତନ୍ତ୍ର ହେବାର ସ୍ଥିତିକୁ ଆମେ ଜାଣିବା। ତ ଏଇ ଭିତରେ ଭଗବାନ କୃଷ୍ଣ କ'ଣ କରିଛନ୍ତି? ଭୌତିକ ପ୍ରକୃତିର ତିନି ଗୁଣ କ'ଣ ଏବଂ ସେମାନେ କେଉଁ ପ୍ରକାର କାର୍ଯ୍ୟ କରୁଛନ୍ତି ଏବଂ ସେମାନେ କେଉଁ ପ୍ରକାର ମାନେ ମନୁଷ୍ୟକୁ ବାନ୍ଧି ଦେଇଥାନ୍ତି ଏବଂ ସେଇଥିରୁ କେଉଁ ପ୍ରକାର ମୁକ୍ତି ପାଇବେ, ସେଇ ଜିନିଷ ପଚାରିଛନ୍ତି, ସେଇ ଜିନିଷ କହିଛନ୍ତି ଅର୍ଜୁନ। ତାପରେ ଏହି ଜିନିଷକୁ ଆଣି ଆଖି ଆଗରେ ରଖିଲେ ଯେ କ'ଣ ସବୁ ଜୀବାତ୍ମା ଏହି ଭବବନ୍ଧନରେ ଅଛନ୍ତି, ଏହି କାରାଗୃହ ଭିତରେ ଅଛନ୍ତି? କ'ଣ ଭଗବାନ କୃଷ୍ଣ ମଧ୍ୟ ଏହି ଭବବନ୍ଧନରେ ଅଛନ୍ତି, ଏ କାରାଗୃହ ଭିତରେ ଅଛନ୍ତି? ଦୁଇଟା ତିନିଟା ନମ୍ବର ମାନେ ପ୍ରଶ୍ନ ହେଉଛି ଯେ ଯେଉଁମାନଙ୍କୁ ଏଇ ଭବବନ୍ଧନ ବା ଏଇ ଯେଉଁ କାରାଗାର ଭଲ ଲାଗିଲା, ସେମାନେ ଏଇଟାକୁ ଭଲ ବୋଲି ଧରି ନେଇଗଲେଣି, ଯେଉଁମାନେ ଜେଲରେ ରହିବାକୁ ଭଲ ବୋଲିକିରି ସ୍ୱୀକାର କରିନେଲେଣି, ସେମାନଙ୍କର କ'ଣ ଅବସ୍ଥା? ଏବଂ ଏଇଠୁ ସ୍ୱତନ୍ତ୍ର ହେବା ପାଇଁ, ଏ ଭବବନ୍ଧନରେ ଜେଲରୁ ସ୍ୱତନ୍ତ୍ର ହେବା ପାଇଁ ମାର୍ଗ କେଉଁ ପ୍ରକାର ଭାବରେ ଆମେ ପାଇପାରିବା, ଏହି ଜିନିଷ ଆମେ ବର୍ତ୍ତମାନ ଏବେ ଚର୍ଚ୍ଚା କରିବା। ଜେଲ ଯେଉଁଥିରେ କି ମନୁଷ୍ୟ ଭୌତିକ ଜଗତରେ ପ୍ରକୃତରେ ଆଗେ କଏଦୀମାନଙ୍କୁ ଜେଲ ବୋଲି କିଛି ନଥିଲା। କେଉଁଠି ବାନ୍ଧିକି ରଖୁଥିଲେ କିଏ କହିପାରିବେ? ଗୋଟେ ଦୁର୍ଗ କରି ଛାଡ଼ି ଦଉଥିଲେ। ସେ ଦୁର୍ଗ ଭିତରେ ସେମାନଙ୍କୁ ରଖାଯାଉଥିଲା ଏବଂ ସେହି ଦୁର୍ଗର ରକ୍ଷାକାରିଣୀ ହେଉଥିଲେ ଦୁର୍ଗା। ପ୍ରତ୍ୟେକ ଦୁର୍ଗର ରକ୍ଷାକାରିଣୀ ହେଉଛନ୍ତି ଦୁର୍ଗା। ସେଇ ପ୍ରକାର ଆମର ଏଇ ଯେଉଁ ଜେଲ୍ ବି ଅଛି, ଏ ଭବବନ୍ଧନ ଅଛି, ଇଏ ଭୌତିକ ଜଗତରେ ଅଛି ଏବଂ ଆହାକୁ ଜଗି ରଖିଛନ୍ତି ଦୁର୍ଗା। ଏ ଭିତରେ କିଏ ବନ୍ଦୀ ରୂପରେ ଅଛି? କିଏ ବନ୍ଦୀ ରୂପରେ ଅଛନ୍ତି? ହରେ କୃଷ୍ଣ।
ଆମେମାନେ।
ଆମେ ମାନେ ବନ୍ଦୀ ଭିତରେ ଅଛୁ।
ଜୀବାତ୍ମା ମାନେ ବନ୍ଦୀ ରୂପରେ ଆମେ ମାନେ ଅଛେ। ଜେଲକୁ ଗଲେ ଆପଣ ଯେକୌଣସି ଡ୍ରେସ୍ ପିନ୍ଧି ପାରିବେନି, ଗୋଟେ ସ୍ୱତନ୍ତ୍ର ଡ୍ରେସ୍ ପିନ୍ଧିବାକୁ ପଡ଼ିବ। ସେମିତି ଆମେ ଗୋଟେ ସ୍ୱତନ୍ତ୍ର ଡ୍ରେସ୍ ପିନ୍ଧିଛେ, କ'ଣ ସେଇଟା?
ଶରୀର।
ଶରୀର। ଏବଂ ଜେଲରେ ଆପଣ ହାତ ଗୋଡ଼ ପୁରା ଫ୍ରିରେ ଚାଲିପାରିବେନି, ଆପଣ ହାତ ଗୋଡ଼କୁ କ'ଣ କରାହବ? ବାନ୍ଧି ଦିଆଯିବ। କେମିତି ବନ୍ଧା ହେଇଛି ଆମକୁ?
ମାୟାରେ।
ରଜ ସତ୍ୱ ତମ ରୂପୀ ମାୟାରେ ଆମକୁ ବନ୍ଧା ହେଇଛି। ଏହି ପ୍ରକାର ଭାବରେ ଏହି ଭବବନ୍ଧନ ଭିତରେ ଆମେ ରହିଛେ। ଭବବନ୍ଧନ ଭିତରେ ବାନ୍ଧି ହୋଇ ରହିବାର ଭଗବାନଙ୍କର ପ୍ରକୃତ ଉଦ୍ଦେଶ୍ୟ ହେଲା ଆମେମାନେ ସୁଧୁରିବା, ଆମେମାନେ ସୁଧୁରିବା। ତ ସେଥିପାଇଁ ଭଗବାନ ଆମକୁ ଏଇ ଯେଉଁ ଭବବନ୍ଧନ ଭିତରେ ବାନ୍ଧି ରଖିଛନ୍ତି, ଏଇ ଭବବନ୍ଧନର ବନ୍ଧନ ଭିତରେ ରହି ଆମେ ପ୍ରକୃତରେ ଆମର ନିଜର ବାସସ୍ଥାନ ବା ଆମ ନିଜର ଆଗମ ସ୍ଥାନ ସେହି ଭଗବାନଙ୍କର ପଦ୍ମପାଦକୁ ଆମେ ଯଦି ପୁନର୍ବାର ପ୍ରାପ୍ତ କରିପାରିବା, ତେବେ ଭଗବାନ ଆମକୁ ଯେଉଁ ସଜା ଦେଇଛନ୍ତି ସେ ସଜା ଠିକ ହେବ। ତ ଭଗବାନ କ'ଣ କରିଛନ୍ତି? ବର୍ତ୍ତମାନ ଜେଲର ବିଷୟରେ ସେ କହୁଛନ୍ତି, ଏବେ ଭବବନ୍ଧନ ବିଷୟରେ ଭଗବାନ ନିଜେ କହୁଛନ୍ତି। କ'ଣ କହୁଛନ୍ତି? ଊର୍ଦ୍ଧ୍ୱଂ ମୂଳମଧ ଶାଖಂ ଅଶ୍ୱତ୍ଥଂ ପ୍ରାହୁରବ୍ୟୟಂ ଛନ୍ଦାଂସି ୟସ୍ୟ ପର୍ଣ୍ଣାନି ୟସ୍ତଂ ବେଦ ସ ବେଦବିତ୍। ଊର୍ଦ୍ଧ୍ୱ ମୂଳ ଅଧଃ ଶାଖା, ଯାର ମୂଳଟା ଉପରକୁ ଅଛି ଏବଂ ଶାଖା ଗୁଡ଼ିକ ତଳକୁ ଅଛି। ଆମେ ଚିତ୍ରରେ ଦେଖିପାରୁଥିବା ଗୋଟେ ଗଛ ଅଛି ଏବଂ ତାର ତଳକୁ ଦେଖନ୍ତୁ, ତାର ମୂଳଟା ଉପରକୁ ଅଛି, ଶାଖା ଗୁଡ଼ିକ
ହଉନି ପ୍ରଭୁଜୀ।
ହଁ, ହରେ କୃଷ୍ଣ।
ହରେ କୃଷ୍ଣ, ସ୍କ୍ରିନ୍ ସେରିଂ ହଉନି।
ସ୍କ୍ରିନ୍ ସେରିଂ ହେଇନି?
ନାଇଁ ପ୍ରଭୁ, ଦେଖାଯାଉଛି ସ୍କ୍ରିନ୍।
ହଁ, ଦେଖାଯାଉଛି ତ ମତେ।
ହଉଛି।
ତାଙ୍କର କଣ ପ୍ରୋବ୍ଲେମ ଥାଇପାରେ। ହଁ।
ନେଟ୍ ଟିକେ ସ୍ଲୋ ଥିବ ପ୍ରଭୁଜୀ, ସ୍କ୍ରିନ୍ ସେରିଂ ଅଛି।
ହଉ, ସରି।
ହରେ କୃଷ୍ଣ। ତ ଏଇ ପ୍ରକାର ଭାବରେ ଊର୍ଦ୍ଧ୍ୱ ମୂଳ ଅଧଃ ଶାଖମ୍ ଅଶ୍ୱତ୍ଥଂ ପ୍ରାହୁରବ୍ୟୟମ୍, ଅଶ୍ୱତ୍ଥ ବୃକ୍ଷ ଗୋଟେ ଅଛି। ଛନ୍ଦାଂସି ୟସ୍ୟ ପର୍ଣ୍ଣାନି, ଛନ୍ଦ ବେଦର ଛନ୍ଦ, ଯାହାର ପତ୍ର ଗୁଡ଼ିକ ବେଦର ଛନ୍ଦ, ୟସ୍ତଂ ବେଦ ସ ବେଦବିତ୍, ସେହି ମାନେ ବେଦର ଜ୍ଞାତା ମାନେ ସେଥିରେ ସବୁ ସମ୍ମିଳିତ ହେଇ ରହିଛନ୍ତି। ତ ଏଇଠି ମୁଁ ଗୋଟେ ଜିନିଷ ଏଇ ଅଧ୍ୟାୟ ବିଷୟରେ କହିଦେଉଛି, ଆଗରୁ ବି କହିଥିଲି। ଭଗବତ ଗୀତାର ସବୁଠାରୁ ଛୋଟ ଅଧ୍ୟାୟ କ'ଣ ଥିଲା? ଆଗରୁ କହିଥିଲି ଏଇଟା।
12 ନମ୍ବର ଅଧ୍ୟାୟ, ଭକ୍ତି ଯୋଗ।
ଯୋଗ।
12 ନମ୍ବର ଅଧ୍ୟାୟ, ଭକ୍ତି
ଦ୍ୱାଦଶ ଆଉ ପଞ୍ଚଦଶ।
ପଞ୍ଚଦଶ ଅଧ୍ୟାୟ।
ହଁ, ବାସ୍, ଭକ୍ତି ଯୋଗ, ପୁରୁଷୋତ୍ତମ ଯୋଗ, ଦିଟା ଯାକ 20 20, ଦୁଇଟା ଯାକ ଛୋଟ। ତ ଏଇ ଛୋଟ ଦିଟା ଯାକ ଛୋଟ ଅଧ୍ୟାୟର ମୂଲ୍ୟ ବହୁତ ଅଧିକ। ଠିକ ଅଛି, ଆମେ ସମସ୍ତେ ମନେ ରଖିଛେ। ତ ଏ ପ୍ରକାର ଭାବରେ ଭଗବାନ କ'ଣ କରିଛନ୍ତି? ଏହି ବୃକ୍ଷର ବର୍ଣ୍ଣନା କରିଛନ୍ତି। ଏହି ବୃକ୍ଷଟି କାହିଁକି ଓଲଟା ମାନେ ପ୍ରସ୍ତୁତି କରାଯାଇଛି? ଇଏ ବାସ୍ତବିକତା କିଛି ନାହିଁ, କିନ୍ତୁ ଭଗବାନ ଏହି ପ୍ରକୃତିକୁ ଗୋଟେ ବୃକ୍ଷ ସହିତ ତୁଳନା କରିଛନ୍ତି। ଏ ତୁଳନା ତ କରିଛନ୍ତି, ପୁଣି ଓଲଟା କାହିଁକି କରିଛନ୍ତି? ଓଲଟା ବୃକ୍ଷ କାହିଁକି ନେଇଛନ୍ତି କହିପାରିବା?
ଏଟା ଭୌତିକ ଜଗତରେ ତାର ଗୋଟେ ପ୍ରତିବିମ୍ବ।
ହଁ, ଇଏ ହଉଛି ପ୍ରକୃତ ବାସ୍ତବିକତା, ଅର୍ଥାତ୍ ଆଧ୍ୟାତ୍ମିକ ଜଗତର ବାସ୍ତବିକତାର ଗୋଟିଏ ପ୍ରତିବିମ୍ବ, ଏବଂ ପ୍ରତିବିମ୍ବ ସଦାବେଳେ ଓଲଟା ହେଇଥାଏ। ହେଲା ତ ଯେତେବେଳେ ଇଏ ପ୍ରତିବିମ୍ବ କଥା ଆସିଲା, ପ୍ରତିବିମ୍ବ ହେବା ପାଇଁ ଗୋଟିଏ ଯେମିତିକି କହନ୍ତି ମିଡ଼ିଆ, ଅର୍ଥାତ୍ ଦର୍ପଣ ହେଲେ ଯାଇକରି ପ୍ରତିବିମ୍ବ ହେବ, ନହେଲେ ପ୍ରତିବିମ୍ବ ଇଏ କେମିତି ସୃଷ୍ଟି ହେଲା? ଏ ପ୍ରତିବିମ୍ବ କେମିତି ହେଲା? ହରେ କୃଷ୍ଣ।
ପ୍ରଭୁଜୀ, ଜଳ।
ଜଳ ଅଛି।
ପାଣିରେ ବି।
ପାଣିରେ ହେଇଥିବ।
ହଁ, ଜଳ। ଇଏ ହଉଛି ଜଳ। ସେ ଜଳ କଣ ନା ମନୁଷ୍ୟର ସ୍ୱତନ୍ତ୍ର ଇଚ୍ଛା, ମନୁଷ୍ୟର ନିଜର ଇଚ୍ଛା, ଇଚ୍ଛା ବଳରେ ଏ ଭୌତିକ ଜଗତ ସୃଷ୍ଟି ହେଇଛି ମନୁଷ୍ୟର ଇଚ୍ଛା ଯୋଗୁଁ। ତାପରେ ଆସିଲା କ'ଣ? ଭଗବାନ ଅଶ୍ୱତ୍ଥ ବୃକ୍ଷ କାହିଁକି ନେଲେ? ଆମ୍ବ ବୃକ୍ଷ ନେଇଥାନ୍ତେ, ପଣସ ବୃକ୍ଷ ନେଇଥାନ୍ତେ, ନହେଲେ ଆଉ କ'ଣ କ'ଣ କେତେ କେତେ ବୃକ୍ଷ ଅଛି, ଅଶ୍ୱତ୍ଥ ବୃକ୍ଷ କାହିଁକି ନେଲେ?
ଦେବ ବୃକ୍ଷ।
ହଁ, ଅଶ୍ୱତ୍ଥ ବୃକ୍ଷ ହେଉଛି ସବୁଠୁ ବଡ଼ ବୃକ୍ଷ ଏବଂ ବୃକ୍ଷ ଅତି ଜଟିଳ। ସେ ଗଛର କେଉଁଠୁ କେଉଁଠୁ ସବୁ ଚେର ବାହାରିକି ରହିବ। କଲିକତାରେ ଗୋଟେ ଅଶ୍ୱତ୍ଥ ବୃକ୍ଷ ଅଛି ଯାହା 3 ଏକର ଜମିକି ପୁରା ମାଡ଼ିକିରି ଅଛି। 3 ଏକର ଜମି ପୁରା, 3 ଏକର ଜମି ପୁରା ମାଡ଼ିକିରି ଅଶ୍ୱତ୍ଥ ବୃକ୍ଷ ରହିଛି। ଆପଣ ଚିନ୍ତା କରନ୍ତୁ, ଅଶ୍ୱତ୍ଥ ବୃକ୍ଷ କେଉଁ ପ୍ରକାର ଭାବରେ ତାର ଜଡ଼ ଧରିକି ରହିଥାଏ। ଏବଂ ଭୌତିକ ଜଗତର ଯେଉଁ କମ୍ପ୍ଲିକେସି ବା ଭୌତିକ ଜଗତର ଯେଉଁ ଜଡ଼ତା ଏତେ ଦୃଢ଼ ସେଇ ପ୍ରକାର ଭାବରେ, ସେଥିପାଇଁ ଭଗବାନ କ'ଣ କରିଛନ୍ତି ନା ଗୋଟିଏ ବଟବୃକ୍ଷକୁ ନେଇଛନ୍ତି। ତ ଏଇ ଜଡ଼ କେଉଁଠୁ ଆରମ୍ଭ ହେଇଛି ବା ଏ ଭୌତିକ ଜଗତର ଏଇ ଯୋଉ ଆମେ ଦେଖୁଛେ, ଏ ଜଡ଼ କେଉଁଠୁ ଆରମ୍ଭ ହେଇଛି?
ଜନ୍ମରୁ।
ସ୍ଥାନ, ଆରମ୍ଭ ସ୍ଥାନ ଏଇଠି ଦେଖନ୍ତୁ, କେଉଁଠୁ ଆରମ୍ଭ ହେଇଛି? ହରେ କୃଷ୍ଣ। କୁଆଡେ
ଜଠରୁ ଆରମ୍ଭ ହେଇଛି।
ଆଁ?
ଗର୍ଭାଶୟରୁ।
ଏଇଠି, ହଁ, ଏଇଠି ବି ଦେଖିପାରିବେ। ଏଇଠି ଦେଖନ୍ତୁ, ଚେର କାଠୁ ଆରମ୍ଭ ହେଇଛି?
ଆଧ୍ୟାତ୍ମିକ ଜଗତ ତଳୁ।
ବ୍ରହ୍ମଲୋକ।
ହଁ, ବ୍ରହ୍ମାଙ୍କ ଠାରୁ ଆରମ୍ଭ ହେଇଛି।
ବ୍ରହ୍ମାଣ୍ଡରୁ।
ହେଲା, ବ୍ରହ୍ମା ସୃଷ୍ଟି କରିଛନ୍ତି ଏ ଭୌତିକ ଜଗତ। ତ ବ୍ରହ୍ମାଙ୍କ ଠାରୁ ଏ ଜଡ଼ ଆରମ୍ଭ ହେଇଛି। ତ ବର୍ତ୍ତମାନ ଆସିଲା ଏଇଠିରେ ଯୋଉ ବିଭିନ୍ନ ଶାଖାମାନ ରହିଛି, ଏ ଶାଖାମାନ କ'ଣ?
ବେଦ ମନ୍ତ୍ର।
ହଁ, ଏ ଶାଖାମାନ ହେଉଛି ବିଭିନ୍ନ ଲୋକ, ବିଭିନ୍ନ ଲୋକ ଏବଂ ବିଭିନ୍ନ ପ୍ରଜାତି, ବିଭିନ୍ନ ପ୍ରଜାତି ହିସାବରେ ଶାଖାମାନ ସବୁ ରହିଛି। ବେଦ ମନ୍ତ୍ର ବୋଲି ବର୍ଣ୍ଣନା ଅଛି, ପତ୍ର। ତାପରେ ଏଇ ଯୋଉ ପତ୍ର, ଏସବୁ ପତ୍ର ଗୁଡ଼ିକ କ'ଣ? ଇଏ ହେଉଛି ବେଦର ମନ୍ତ୍ର ସ୍ୱରୂପ। ଏଇଥର ଫଳ କ'ଣ? ହରେ କୃଷ୍ଣ। ଫଳ କ'ଣ? ଧର୍ମ, ଅର୍ଥ, କାମ, ମୋକ୍ଷ। ଗୋଟେ ଗଛ ବଞ୍ଚିବା ପାଇଁ ତାକୁ କିଛି ପୋଷଣ ଆବଶ୍ୟକ ନା ନାଇଁ? ଆପଣ ଯଦି ପାଣି ନଦେବେ ଗଛ ବଞ୍ଚିବ କି? ତ ପାଣି ହଉ ଆମେ ଦଉଛେ, ନଚେତ ସେ ଜଳ ପାଖରେ ଥିଲେ ଜଳ ସେ ଶୋଷି ନେଇକିରି ଯାହାହେଲେ ବି ଖାଦ୍ୟ ଖାଇଲେ ତ ବଞ୍ଚିବ ଗଛ। ସେମିତି ଏଇ ଗଛର ପୋଷଣ କ'ଣ? କାହା ଦ୍ୱାରା ଇଏ ବୃକ୍ଷ ପୋଷିତ ହୋଇଛି? ହରେ କୃଷ୍ଣ।
ଇଚ୍ଛା ବା କାମନା।
ମଣିଷ ମାନଙ୍କର ଇଚ୍ଛା।
ଆମ ମାନଙ୍କର କାମନା ବାସନା ଦ୍ଵାରା।
ଇଚ୍ଛା ତ ଜଳ ହେଇଗଲା, ଯେଉଁଠି ମାନେ ରିଫ୍ଲେକ୍ସନ ଆସିଛି।
ଇଏ
ଆତ୍ମା ଆତ୍ମା।
ସତ୍ୱ, ରଜ, ଗୁଣ, ତମ, ଏଇ ତିନି ଗୁଣ ୟାକୁ ପୋଷଣ କରୁଛନ୍ତି। ଏ ଭୌତିକ ଜଗତ କ'ଣ ପାଇଁ ତିଷ୍ଠି ରହିଛି ନା ଏ ରଜ, ସତ୍ୱ, ତମ ଏମାନେ ଖାଦ୍ୟ ଦେଉଛନ୍ତି। ମଣିଷ ଯେତେ ଦିନ ପର୍ଯ୍ୟନ୍ତ ଏ ଭିତରେ ବାନ୍ଧି ହେଇକି ରହିବ, ସେତେ ଦିନ ପର୍ଯ୍ୟନ୍ତ ଏ ଭୌତିକ ଜଗତ ଏହି ପ୍ରକାର ହିଁ ସମସ୍ତଙ୍କୁ ବାନ୍ଧିକି ରଖିଥିବ। ହେଲା ତ ଏହି ପ୍ରକାର ଭାବରେ ଏହି ବୃକ୍ଷ ସମସ୍ତଙ୍କୁ ବାନ୍ଧି ରଖିଥାଏ। ତାପରେ ତ ଅର୍ଜୁନ କହୁଛନ୍ତି ଏ ତ ବହୁତ ଜଟିଳ କଥାବାର୍ତ୍ତା, ତ ଅବସ୍ଥା ବି ବଡ଼ ଜଟିଳ ଭଳି ଲାଗୁଛି। କୃଷ୍ଣ କହୁଛନ୍ତି ବିଲକୁଲ ସତ୍ୟ, ୟାକୁ କିଏ ବୁଝିପାରିବେ ନାହିଁ। ଏ ବୃକ୍ଷକୁ ମାନେ ସମ୍ପୂର୍ଣ୍ଣ ରୂପେ କେହି ବି ବୁଝିପାରିବେ ନାହିଁ ଏ ବୃକ୍ଷ କେଉଁଠୁ ଆରମ୍ଭ କେଉଁଠି ଶେଷ, କେଉଁଠି ଆରମ୍ଭ କେଉଁଠି ଶେଷ। ଏ ଭୌତିକ ଜଗତ ବା ଏ ଭୌତିକ ଜଗତର ଜଡ଼ତା କେତେ ଦୂର ପର୍ଯ୍ୟନ୍ତ ପରିବ୍ୟାପ୍ତ। ଆପଣ କହିବେ ଆମର ସିନା ଏଇଠି ମୋତେ ମାୟା ମିଳୁଛି, ମୁଁ ଗୁଣରେ ବାନ୍ଧି ହେଇଯାଉଛି, ମୁଁ ଏ ସବୁ ଯାକ ଛାଡ଼ି ଦେଇକିରି ପଳେଇବି ହିମାଳୟ, ସେଇ ଭିତରେ ଆଉ ମାୟା ମିଳିବନି ମୋତେ, କହିପାରିବେନି। ଏ ଭୌତିକ ଜଗତର ଏ ମାୟା, ଏ ଭୌତିକ ଜଗତର ଏ ବୃକ୍ଷ କେଉଁଠୁ ଆରମ୍ଭ କେଉଁଠୁ ଶେଷ, ଜଗତରେ କେତେ ଦୂର ପରିବ୍ୟାପ୍ତ, ୟାକୁ କେହି ବି ଜାଣିନାହାନ୍ତି ଏବଂ କେହି ବି ଆକୁ ବୁଝିପାରିନାହାନ୍ତି। ତ ଅର୍ଜୁନ କହୁଛନ୍ତି ଯଦି କେହି ଜାଣିନାହାନ୍ତି ଏ ବୃକ୍ଷ ଆରମ୍ଭ କେଉଁଠି ଶେଷ କେଉଁଠି, ତେବେ ଏ ବୃକ୍ଷ କେଉଁ ପ୍ରକାର ଭାବରେ ଆମେ ମୁକ୍ତ ପାଇବା ଏ ବୃକ୍ଷରୁ, ଏ ଜଗତରୁ କେମିତି ମୁକ୍ତ ପାଇବା? ଆପଣ ଗୋଟେ ବଡ଼ ଗଛ ଅଛି ବା ଗୋଟେ ବଡ଼ ଲତା ଅଛି, ଗଛ ତ ଆମେ ଏତେ ବଡ଼ ଦେଖିପାରିବାନି, ଗୋଟେ ବଡ଼ ଲତା ଅଛି। ସେ ଲତା କ'ଣ ହେଇଛି, ଏ ଗଛ ସେ ଗଛ ସେ ଗଛ ସବୁଆଡ଼େ ଚାରିଆଡ଼େ ବ୍ୟାପ୍ତ ହେଇକି ରହିଛି। ଆପଣ ସେ ଲତାରୁ ମୁକ୍ତ ପାଇବା ପାଇଁ କ'ଣ କରିବେ? ଆପଣଙ୍କର ଘର କାନ୍ଥ ସବୁଆଡ଼େ ବ୍ୟାପ୍ତ ହେଇକି ରହିଯାଇଛି,
ତା ମୂଳକୁ କାଟିଦେବେ।
ତା ମୂଳକୁ କଟୁରୀରେ ହଣା ହବ।
ବାସ୍, ଯଦି ଆପଣ ଚାରିଆଡ଼ୁ ସେ ଲତାକୁ ଯଦି କାଟିବା ପାଇଁ ଆରମ୍ଭ କରିବେ, ସିଏ କେବଳ ଖାଲି ସେ ପର୍ବତ ଖୋଳିବା ସହିତ ସମାନ ହେଇଯିବ। ତାକୁ କ'ଣ କରିବାକୁ ପଡ଼ିବ ନା, ଭଗବାନ କହୁଛନ୍ତି ଦୃଢ଼ତାର ସହିତ, ଦୃଢ଼ ନିଶ୍ଚିତ ହୋଇ କାଟିବ, ମାନେ ଦୃଢ଼ ନିଶ୍ଚିତ ହୋଇ। ଦେଖିବା କାଲି କାଟିବା, ନହେଲେ ଦେଖିବା ଆଉ ମାସଟେ ଯାଉ, ନହେଲେ ବର୍ଷେ ଯାଉ, ନା, ଦୃଢ଼ ନିଶ୍ଚିତ, ଦୃଢ଼ ନିଶ୍ଚିତ ହୋଇ ସେଇ ଗଛକୁ ମୂଳରୁ ହିଁ କାଟିଦେବାକୁ ପଡ଼ିବ। ସେହି ଗଛକୁ ମୂଳରୁ କାଟିଦେବାକୁ ପଡ଼ିବ। ଗଛ କାଟିବା ପାଇଁ କ'ଣ ବ୍ୟବହାର କରିବା ଆମେ? କୁରାଡ଼ି ବ୍ୟବହାର କରିବା। କୁରାଡ଼ି ଯଦି ଦାଢ଼ ନଥିବ
କଟିବନି।
ତ କ'ଣ କରିବା? କୁରାଡ଼ିକୁ ଦାଢ଼ କେମିତି କରିବା?
ଦୃଢ ଆଉ ନିଶ୍ଚିତ ରୂପରେ ନେଇକିରି।
ତ ଅର୍ଜୁନ କହୁଛନ୍ତି ତ ଏଇ ଗଛକୁ କେମିତି କାଟିବା? ଭଗବାନ କହୁଛନ୍ତି ବୈରାଗ୍ୟର କୁରାଡ଼ିରେ, ବୈରାଗ୍ୟ ରୂପକ କୁରାଡ଼ିରେ ଗଛକୁ କାଟିବାକୁ ହେବ। ତ ଏଇ ଗଛକୁ, ଏତେ ବଡ଼ ଗଛକୁ କାଟିବା ପାଇଁ କୁରାଡ଼ି ତ ଧାର ଦରକାର। ତୀବ୍ର ଧାର ନହେଲେ ଗଛ କଟିବନି। ତ ଏ ତୀବ୍ର ଧାର କେଉଁଠୁ ଆସିବ? ଜ୍ଞାନ ଆଉ ବିବେକ ପ୍ରୟୋଗ କଲେ। ଜ୍ଞାନ କେଉଁଠୁ ଆସିବ? ଆଗରୁ କୁହାହେଇଛି ଜ୍ଞାନ ଯୋଗରେ ଜ୍ଞାନ କେଉଁଠୁ ପ୍ରାପ୍ତ ହେଇଥାଏ?
ଭକ୍ତିରୁ।
ଭକ୍ତି।
ନିଷ୍କାମ କର୍ମ।
ହଁ, ନିଷ୍କାମ କର୍ମ।
ନିଷ୍କାମ କର୍ମ, କର୍ମ ଫଳ ପ୍ରତି ବୈରାଗ୍ୟତା ଆଣିବା। କର୍ମ ଫଳ ପ୍ରତି ଯଦି ଆମେ ବୈରାଗ୍ୟତା ଆଣିବା, ତେବେ ଏ ଭୌତିକ ବନ୍ଧନର ଯୋଉ ଏ କୁରାଢ଼ୀ ଅଛି, ବିରକ୍ତିର ଯେଉଁ କୁରାଢ଼ୀ ଅଛି, ସେ ତେଜ ହେବ। ଏବଂ ଯେତେବେଳେ ବିରକ୍ତିର କୁରାଢ଼ୀ ତେଜ ହୁଏ, ସିଏ ସେ ବୃକ୍ଷକୁ କାଟିବା ପାଇଁ ସକ୍ଷମ ହୋଇପାରିବ। ତତଃ ପଦଂ ତତ୍ପରିମାର୍ଗିତବ୍ୟମ୍।
ଆଉ ଥରେ କୁହନ୍ତୁ ପ୍ରଭୁ।
ଯଦି ଆମେ ନିଷ୍କାମ କର୍ମ ଦ୍ୱାରା ଜ୍ଞାନ ପ୍ରାପ୍ତି କରିପାରିବା, ନିଷ୍କାମ କର୍ମ କଲେ ଆମର ଜ୍ଞାନ ପ୍ରାପ୍ତି ହୁଏ ଏବଂ ଜ୍ଞାନ ପ୍ରାପ୍ତି ଦ୍ୱାରା ଆମର କ'ଣ ହେବ ନା ଏ କୁରାଢ଼ୀ ଧାର ହେବ। କେଉଁ କୁରାଢ଼ୀ ନା ବୈରାଗ୍ୟ ରୂପକ କୁରାଢ଼ୀ ଧାର ହେବ, ବୈରାଗ୍ୟତା ବଢ଼ିବ। ଏବଂ ଯେତେବେଳେ ବୈରାଗ୍ୟତା ବଢ଼ିଥାଏ, ସେ ତାହା ଦ୍ୱାରା ଆମେ କ'ଣ କରିପାରିବା? ଏଇ ଯେଉଁ ଓଲଟା ବୃକ୍ଷକୁ ମୂଳରୁ କାଟି ଦେଇପାରିବା। ଆକୁ ଯଦି ଖୋଜିକିରି ଡାଳ ଯଦି ଛିଣ୍ଡେଇବା, ଟ୍ରିମିଂ କରିବାକୁ ଚାହିଁବା, ଇଏ କେବେ ବି ସମ୍ଭବ ନୁହେଁ। ଆକୁ ମୂଳରୁ ହିଁ କାଟିବାକୁ ପଡ଼ିବ। ତ ସେଇ ସ୍ଥାନକୁ ଆମେ ଖୋଜିବାକୁ ପଡ଼ିବ ଯେଉଁଠିକୁ ଆମେ ଗଲା ପରେ ପୁନର୍ବାର ଫେରିବାକୁ ପଡ଼େ ନାହିଁ।
ଧାମಂ ପରମಂ ମମ।
ତତଃ ପଦଂ ତତ୍ ପରିମାର୍ଗିତବ୍ୟମ୍। ଚତୁର୍ଥ ନମ୍ବର ଶ୍ଲୋକ କଥା ମୁଁ କହୁଛି ଏବେ। ତ ସେଇ ଜାଗାକୁ ଆମେ ଖୋଜିବାକୁ ପଡ଼ିବ। ତ ଯଦି ସେଇ ଜାଗାକୁ ଖୋଜି କ'ଣ କରିବାକୁ ପଡ଼ିବ ନା ଭଗବାନଙ୍କର ଶରଣ ନେବାକୁ ପଡ଼ିବ। ତ ଭଗବାନଙ୍କର ଶରଣ ନେବାର କିଛି ବିଧି ଅଛି କି? ତ ଭଗବାନ କହୁଛନ୍ତି ହଁ, କିଛି ବିଧି ତ ନିଶ୍ଚିତ ଅଛି। କ'ଣ କରିବାକୁ ପଡ଼ିବ ନା
ନବଧା ଭକ୍ତି।
ସବୁଠାରୁ ପ୍ରଥମେ ମିଥ୍ୟା ଅଭିମାନ, ମିଥ୍ୟା ଅଭିମାନରୁ ଆମକୁ ମୁକ୍ତ ହେବାକୁ ପଡ଼ିବ। ମିଥ୍ୟା ଅଭିମାନ କ'ଣ? ଆମେ କ'ଣ ମିଥ୍ୟା ଅଭିମାନ କଲେ? ନିର୍ମାଣ ମୋହା
ଉପାଧି।
ଜିତସଙ୍ଗ ଦୋଷା।
ହଁ, ଜିତସଙ୍ଗ ଦୋଷା। ମୁଁ କରିଛି, ଇଏ ମୋ ଦ୍ୱାରା ହେଇଛି, ମୁଁ ହିଁ କରିପାରିବି, ମୁଁ ମୁଁ ମୁଁ, ଏହି ମିଥ୍ୟା ଅଭିମାନ ସବୁ। ଅର୍ଜୁନ କହୁଥିଲେ ନା ମୁଁ କରିଛି, ସେ କହିଲା ମୁଁ ମାରିଛି। ଶେଷକୁ ଯୁଦ୍ଧରେ କ'ଣ କହିଲେ? କିଛି ନାହିଁ, କିଏ କିଛି ମାନି ନାହାନ୍ତି। ଯାହା ହବା କଥା ଅର୍ଜୁନ ଆଗରୁ ଦେଖିଛନ୍ତି ଏବଂ ଯାହା ହବା କଥା ତାହା ହେଉଥିଲା। ତ ସେଇ ପ୍ରକାର ଭାବରେ ଯଦି ଆମେ ଆମର ଏହି ଭୌତିକ ପ୍ରକୃତିର ସ୍ୱାମୀ ବୋଲି ଆମେ ନ କହିବା, ଏ ଭୌତିକ ପ୍ରକୃତିର ସ୍ୱାମୀ ଠାରୁ ସ୍ୱାମିତ୍ୱ ପଦରୁ ଆମେ ଦୂରେଇବା। ନିର୍ମାଣ ମୋହା ଜିତସଙ୍ଗ ଦୋଷା ଅଧ୍ୟାତ୍ମ ନିତ୍ୟା ବିନିବୃତ କାମା ଦ୍ୱନ୍ଦ୍ୱୀର ବିମୁକ୍ତା ସୁଖ ଦୁଃଖ ସଙ୍ଗୈର ଗଚ୍ଛନ୍ତ୍ୟ ମୂଢ଼ାଃ ପଦମବ୍ୟୟଂ ତତ୍। ପଦମବ୍ୟୟಂ ତତ୍। ତ ଏଇ ମିଥ୍ୟା ପ୍ରତିଷ୍ଠା, ମିଥ୍ୟା ମୋହ, କୁସଙ୍ଗତିରୁ ମୁକ୍ତ ହୋଇ ଶାଶ୍ୱତ ତତ୍ତ୍ୱକୁ ବୁଝିବାକୁ ହେବ। ଯିଏ ବୁଝି ଏ ଭୌତିକ କାମକୁ ନଷ୍ଟ କରିଦିଏ, ସିଏ ସୁଖ ଏବଂ ଦୁଃଖର ଯେଉଁ ଦ୍ୱନ୍ଦ୍ୱ ଅଛି ସେଥିରୁ ମୁକ୍ତ ପାଇଯାଏ। ସୁଖକୁ ମଧ୍ୟ ସେ ତୁଚ୍ଛ ମନେ କରେ, ଦୁଃଖକୁ ମଧ୍ୟ ସିଏ ଭାଙ୍ଗି ନଯାଏ। ଏବଂ ଏଇଟା କେତେବେଳେ ଆସେ? ଯେତେବେଳେ ଆମ ମନରେ ମୋହ ଦୂରିତ ହେବ, ମୋହ ରହିତ ହେବ। ଏବଂ ମୋହ ରହିତ ହେଇ କ'ଣ ହେବ ନା ପରମ ପୁରୁଷଙ୍କର ଶରଣାଗତ ହେବ। ସେଇ ସମୟରେ ଭଗବାନଙ୍କର ସେଇ ଶାଶ୍ୱତ ରାଜ୍ୟକୁ ଆମେ ପ୍ରାପ୍ତ କରିପାରିବା, ଭଗବାନଙ୍କର ସେଇ ଶାଶ୍ୱତ ରାଜ୍ୟକୁ ପ୍ରାପ୍ତ କରିପାରିବା। ହେଲା ତ ମେଡ଼ିକାଲ, ଆଜିକାଲି ମେଡ଼ିକାଲ ଦେଖିବେ ଅତି ସୁନ୍ଦର ଟିପଟପ୍ ମେଡ଼ିକାଲ, କେତେ ସୁନ୍ଦର ସବୁ ଗଦି ପଡ଼ିଥିବ, ସୁନ୍ଦର ହେଇଥିବ। ତ ମେଡ଼ିକାଲ ଆଉ ଗୋଟେ ହୋଟେଲ ଅଛି।
ହୋଟେଲ ବି ବହୁତ ସୁନ୍ଦର, ଗଦି ଫଦି ପଡ଼ିଥିବ, ଟିଭି ଫିଭି ଲାଗିଥିବ ସୁନ୍ଦର। ଆଜିକାଲି ମେଡ଼ିକାଲରେ ବି ଟିଭି ଫିଭି ଲାଗିକି ଏସି ଫେସି ଲାଗି ସବୁ ଠିକ୍ ଅଛି। ତ ଏ ସଂସାରଟା କ'ଣ, ମେଡ଼ିକାଲ ନା ହୋଟେଲ?
ମେଡିକାଲ।
ମେଡ଼ିକାଲ। ଏ ସଂସାରଟା ବାସ୍ତବିକ ଭାବରେ ଗୋଟିଏ ମେଡ଼ିକାଲ। ଏଇଠିକି ଆସିଲ ମାନେ କଷ୍ଟ ହିଁ ପାଇକିରି ଯିବ। ସେ ଯେତେ ଗଦି ଲାଗୁ, ଟିଭି ଲାଗୁ, ଏସି ଲାଗୁ, କଷ୍ଟ ହଉଛି ନା ନାଇଁ? ମେଡ଼ିକାଲ କଷ୍ଟ ହଉଛି ନା ନାଇଁ? ତ ଏଇ ଜଗତ ହଉଛି ଆମେ ଅତି ସୁନ୍ଦର ଭାବରେ ଗଦିରେ ଶୋଇଲେ, ଏସି ଲାଗିଲା, ଟିଭି ଲାଗିଲା, ଆମକୁ ଆସିକିରି 5 ଜଣ ଆହୁରି କିଏ ସଫା କରିଦେଲା, କିଏ କ'ଣ କରିଦେଲା, ସବୁ ହେଲା, କିନ୍ତୁ କଷ୍ଟ। ଏବଂ ଯେତେବେଳେ କଷ୍ଟ ଟିକେ ଉପଶମ ହେଇଯିବ, ବାଡ଼େଇ କାଢ଼ିବେ ଆମକୁ ସେଠୁ, ସରିଲା ଚାଲ। ତ ଏଇ ପ୍ରକାର ଭାବରେ ଏ ଭୌତିକ ଜଗତ ମଧ୍ୟ ସେଇ ପ୍ରକାର। ଆମେ ଆସିଲେ, କଷ୍ଟ ପାଇଲେ, ଚାଲିଲେ, କିନ୍ତୁ ସେ ଭିତରେ ଯେଉଁ ଭୌତିକ ସୁଖ ଟିକେ ପାଇଲେ ନା, ଏସି, ଓହ ବହୁତ ବଢ଼ିଆ ଏସି ଥିଲା ମେଡ଼ିକାଲରେ, ବହୁତ ବଢ଼ିଆ କଷ୍ଟ ପାଉଥିଲେ, ସେଇଟା ଆଉ ମନେ ପଡ଼ିବନି, ବହୁତ ବଢ଼ିଆ ଏସି ଥିଲା। ତ ଏଇ ପ୍ରକାର ଭାବରେ ଏ ଭୌତିକ ଜଗତ ଆମକୁ କଷ୍ଟ ପ୍ରଦାନ କରିଥାଏ। ତ ଅର୍ଜୁନ କହୁଛନ୍ତି ଯଦି ଏଇଟା ଏ ପ୍ରକାର କଷ୍ଟ, ଏ ଯେଉଁ ଶାଶ୍ୱତ ରାଜ୍ୟ କହୁଛନ୍ତି ସେଇଟା କେମିତି ଆର ଟିକେ ବର୍ଣ୍ଣନା କରୁନାହାନ୍ତି? ତ ଭଗବାନ କହୁଛନ୍ତି ଶାଶ୍ୱତ ରାଜ୍ୟ ବିଷୟ ମଧ୍ୟ ମୁଁ କହୁଛି ଶୁଣ। କ'ଣ? ନ ତଦ୍ଭାସୟତେ ସୂର୍ଯ୍ୟ ନ ଶଶାଙ୍କୋ ନ ପାବକଃ ଯଦୃତ୍ୱା ନ ନିବର୍ତ୍ତନ୍ତେ ତଦ୍ଧାମଂ ପରମଂ ମମ। ମୋର କ'ଣ ମାର୍ଗ ଟିକେ ଶୁଣନ୍ତୁ। ଟିକେ ଯେଉଁମାନେ ମାଇକ୍ ଅନ୍ କରିଛନ୍ତି ଅଫ୍ କରିଦିଅନ୍ତୁ, ନହେଲେ ଆପଣଙ୍କର ସାଉଣ୍ଡଟା ରିସାଉଣ୍ଡ ହେଉଛି। ହରେ କୃଷ୍ଣ। ତ ଏଇ ପ୍ରକାର ଭାବରେ ଭଗବାନ କ'ଣ କହୁଛନ୍ତି? ମୋର ସେ ପରମଧାମ, ସେଇଠି ସୂର୍ଯ୍ୟ ନାହାନ୍ତି କି ଚନ୍ଦ୍ର ନାହାନ୍ତି, ସମସ୍ତେ ନିଜେ ନିଜେ ପ୍ରକାଶିତ। ସେଇ ଧାମ ସ୍ୱୟଂ ପ୍ରକାଶିତ, ସେଠାରେ ବିଜୁଳି ବତି ଲାଗିନି କି ଚନ୍ଦ୍ର ନାହାନ୍ତି କି ସୂର୍ଯ୍ୟ ନାହାନ୍ତି କି ସେଠାରେ ଅଗ୍ନି ନାହିଁ, କିନ୍ତୁ ସିଏ ସ୍ୱୟଂ ପ୍ରକାଶିତ। ଆଚ୍ଛା, ଯଦି ଆମେ ସେଇଠିକି ଯିବୁ, ଯେମିତିକି ଲଜିଂକୁ ଗଲେ ଆପଣ ଆରାମରେ ରହିବେ କିଛି ଦିନ, କିଛି କଷ୍ଟ ନାହିଁ, ସେଇ ପ୍ରକାର ହେଇଯିବ। ତ ଲଜିଂରେ କେତେ ଦିନ ରହିବେ ଆପଣ? ପୁଣି ଫେରିବେ ନା ନାହିଁ?
ଫେରିବେ।
ତ ଅର୍ଜୁନ କହୁଛନ୍ତି ସେମିତି ତ ହବନି ନା, ଆମକୁ ଆଉଥରେ ଆସିବାକୁ ପଡ଼ିବ ନା। କୃଷ୍ଣ କହୁଛନ୍ତି ନା, ସେ ଧାମକୁ ଗଲେ ଆଉ ମଣିଷ ଜୀବ ଫେରି ଆସେ ନାହିଁ, ସିଏ ସ୍ୱୟଂ ପ୍ରକାଶିତ ଧାମ। ତ ବ୍ରହ୍ମାଣ୍ଡର ଆକାର ଗୋଟେ କେଉଁ ପ୍ରକାର ଥାଏ? ବ୍ରହ୍ମାଣ୍ଡର ଆକାର ହରେ କୃଷ୍ଣ କହିପାରିବା? ଆମେ ଯେଉଁ ବିଶ୍ୱ ବ୍ରହ୍ମାଣ୍ଡ ବୋଲି କହୁଛେ, ବିଶ୍ୱ ବ୍ରହ୍ମାଣ୍ଡ ତାର ଆକାର କେଉଁ ପ୍ରକାର ଥାଏ?
ହରେ କୃଷ୍ଣ।
ଜୟ କୃଷ୍ଣ ପ୍ରଭୁ। ଶୂନ୍ୟ ଶୂନ୍ୟ।
ଗୋଲ ଗୋଲ।
ଗୋଲ। ପ୍ରକୃତରେ ସେ ଗୋଲାକାର ନୁହେଁ, ସେ ହେଉଛି
କମଳା ଲେମ୍ବୁ ଭଳି।
ଅଣ୍ଡାକାର। ମାନେ ଅଣ୍ଡା ଟିକେ ଦେଖିଥିବେ ଯେ ଟିକେ ଲମ୍ବା ଥିବ, ସମ୍ପୂର୍ଣ୍ଣ ଗୋଲ ନଥିବ। ତ ସେଇ ପ୍ରକାର ହେଉଛି ବ୍ରହ୍ମାଣ୍ଡ। ବ୍ରହ୍ମାଣ୍ଡ ହେଉଛି ସେଇ ପ୍ରକାର, ସମ୍ପୂର୍ଣ୍ଣ ରୂପେ ଗୋଲ ନୁହେଁ। ସେଇଥିରେ ତାର ଗୋଟେ ଯେଉଁ ଉପରି ଭାଗ ଗୋଟେ ବିଶାଳ ଭୌତିକ ତତ୍ତ୍ୱ ଗୋଟେ ଅଛି, ଯେଉଁ ତତ୍ତ୍ୱରେ ବାୟୁ ଅବରୋଧ ହୋଇକି ରହିଥାଏ ଏବଂ ଉପରି ଭାଗ ଅନ୍ଧକାର ଏବଂ ତଳ ଭାଗ ଜଳମଗ୍ନ। ତଳ ଭାଗ ଜଳଭାଗ ମଗ୍ନ, ଅର୍ଥାତ ଅଧାରୁ ବହୁତ ଅଧିକ ଜଳମଗ୍ନ ଏବଂ ଉପରିଭାଗ ସମ୍ପୂର୍ଣ୍ଣ ରୂପେ ଅନ୍ଧକାର। ଏବଂ ସେମାନେ କେମିତି ପ୍ରକାଶିତ ହୋଇଥାନ୍ତି?
ନିଜ ଆଲୋ।
ସେଇ ଉପରିଭାଗ କେମିତି ପ୍ରକାଶିତ ହୁଏ? ହରେ କୃଷ୍ଣ। ବ୍ରହ୍ମାଣ୍ଡ କେଉଁ ପ୍ରକାର ଭାବରେ ମାନେ ପ୍ରକାଶିତ ହେଇଥାଏ?
ଭଗବାନଙ୍କ ତେଜରେ।
ନାଇଁ, ଆଧ୍ୟାତ୍ମିକ ଜଗତ ସିଏ ସ୍ୱୟଂ ପ୍ରକାଶିତ, କିନ୍ତୁ ଏଇ ଭୌତିକ ବ୍ରହ୍ମାଣ୍ଡ ଇଏ କେମିତି ପ୍ରକାଶିତ ହୋଇଥାଏ?
ସୂର୍ଯ୍ୟ ଚନ୍ଦ୍ର।
ହଁ, ସୂର୍ଯ୍ୟ ଚନ୍ଦ୍ରଙ୍କ ଦ୍ୱାରା ସିଏ ସେହି ଅନ୍ଧକାର, ଉପରିଭାଗ ଯୋଉ ଅନ୍ଧକାର, ସିଏ ପ୍ରକାଶିତ ହୋଇଥାଏ। ହେଲା, ନଡ଼ିଆ ଯେମିତି ଉପରେ ଗୋଟେ ଖୋଳ ଥାଏ, ତଳେ ପାଣି ଥାଏ ଏବଂ ଉପରିଭାଗ ଥାଏ, ସେଇ ପ୍ରକାର ଭାବରେ ବ୍ରହ୍ମାଣ୍ଡ ଗୋଟିଏ ଖୋଳ ଭଳିଆ ରହିଛି। ସେଇଥିରେ ଗୋଟେ ଭୌତିକ ତତ୍ତ୍ୱର ଗୋଟେ ଖୋଳ ଭିତରେ ତଳ ଭାଗ ଜଳ, ଉପର ଭାଗ ଅନ୍ଧକାର ସ୍ଥିତି ରହେ, ଯେଉଁଠିକି ସୂର୍ଯ୍ୟ ଚନ୍ଦ୍ର ଅତି ସୁନ୍ଦର ଭାବରେ ତାକୁ ଆଲୋକିତ କରିଥାନ୍ତି। କିନ୍ତୁ ଭଗବାନଙ୍କର ଯେଉଁ ଶାଶ୍ୱତ ଧାମ ଅଛି, ସେଠାରେ କ'ଣ ହେଇଥାଏ ନା ସ୍ୱୟଂ ପ୍ରକାଶିତ, ସ୍ୱୟଂ ପ୍ରକାଶିତ। ତ ବର୍ତ୍ତମାନ ଏବେ ଅର୍ଜୁନଙ୍କ ପାଖରେ ପ୍ରଶ୍ନ ଆସୁଛି ଯେ ତ ଜୀବାତ୍ମା ଅତି ସୁଖରେ ଥିଲେ, ସେଇଠୁ ତ କିଏ ଫେରିକିରି ଆସେ ନାହିଁ ବୋଲି ଆପଣ କହୁଛନ୍ତି, ତେବେ ମଣିଷ ଏଇ ଆସିଲା କେମିତି, ଏଇଠିକି ଆସିଲା କାହିଁକି? ତ ଭଗବାନ କହୁଛନ୍ତି ସବୁ ଜୀବ ହେଉଛନ୍ତି ମୋର ଶାଶ୍ୱତ ଅଂଶ। ସବୁ ଜୀବ ହେଉଛନ୍ତି ମୋର ଶାଶ୍ୱତ ଅଂଶ। ମମୈବାଂଶୋ ଜୀବଲୋକେ ଜୀବଭୂତ ସନାତନଃ ମନଃ ଷଷ୍ଠାନ୍ଦ୍ରିୟାଣି ପ୍ରକୃତି ସ୍ଥାନି କର୍ଷତି। ସମସ୍ତେ ହେଉଛନ୍ତି ମୋର ଅଂଶ। ମମୈବାଂଶୋ, ସମସ୍ତେ ମୋର ଶାଶ୍ୱତ ଅଂଶ। କେମିତି? ଭଗବାନଙ୍କର ଶାଶ୍ୱତ ଅଂଶ ମାନେ ଭଗବାନଙ୍କର ଯେଉଁ ପ୍ରକାର ଗୁଣ ଜୀବ ପାଖରେ ମଧ୍ୟ ସେଇ ପ୍ରକାର ଗୁଣ ଅଛି। ଗୁଣରେ ଉଭୟ ସମାନ ହେଲା, କେବଳ କ୍ୱାଣ୍ଟିଟି ପରିମାଣରେ ଅଲଗା। କେମିତି? ଆପଣ ଭୋଜି ଯାଉଛନ୍ତି, ଭୋଜିରେ କ'ଣ ହେଇଥିବ? କ୍ଷୀରି ହେଇଥିବ, ଗୋଟିଏ ହଣ୍ଡା କ୍ଷୀରି ହେଇଥିବ। ସେ କ୍ଷୀରି ହଣ୍ଡା ସେଇଥିରୁ କ'ଣ କରାଯାଏ ନା ଗୋଟିଏ ଗୋଟିଏ କପ୍ରେ କ୍ଷୀରି ବାହାର କରି ସମସ୍ତଙ୍କୁ ଦିଆଯାଏ, ହଁ କି ନାହିଁ? ହରେ କୃଷ୍ଣ। ଆମେ ଭୋଜି ଖାଇ ଯାଇଛେ ତ?
ଆଜ୍ଞା।
ହଁ,
ସେଇଥିରେ କ୍ଷୀରି ସମସ୍ତଙ୍କୁ ଗୋଟିଏ ଗୋଟିଏ କପ୍ ଦିଆଯାଏ।
ଆଜ୍ଞା।
ଆଚ୍ଛା, ଯେତେ କପ୍ କ୍ଷୀରି ଅଛି ସମସ୍ତଙ୍କର ସ୍ୱାଦ ଏକା ନା ଅଲଗା ଅଲଗା?
ଏକା ଏକା।
ଏକା। ତ ସେଇ ପ୍ରକାର ଭାବରେ ଭଗବାନ ହେଉଛନ୍ତି ସେଇ ହଣ୍ଡାଟେ କ୍ଷୀରି ଏବଂ ସମସ୍ତେ ହେଲେ ତାଙ୍କର ଅଂଶ। ଏବଂ ଯେତେ ଜଣ ସେ କ୍ଷୀରି ଖାଉଛନ୍ତି ବା ସେତେ ଜଣ ସେ କ୍ଷୀରି ସବୁ ଜାଗାରେ ସେହି ଗୁଣ ହିଁ ଅଛି, ଗୁଣରେ ପରିବର୍ତ୍ତନ ନାହିଁ। କେବଳ ସିଏ ହେଉଛି ଗୋଟେ ହଣ୍ଡାଟେ। ମୁଁ ହଣ୍ଡାର ଉଦାହରଣ ଦେଲି, ସେ କିନ୍ତୁ ଭଗବାନ ହେଉଛନ୍ତି କେତେ ବଡ଼ ହଣ୍ଡା ଯେ ତାର କଳ୍ପନା କରିହେବନି। ତ ସିଏ ଗୁଣ କ'ଣ ହୁଏ ଉଭୟ ପାଖରେ ସମାନ ନିଶ୍ଚିତ। ତ ମୁଁ ତାକୁ ଉଦାହରଣ ଦେଇ କହୁଛି ଯେ ଭଗବାନଙ୍କର ସମସ୍ତେ ହେଲେ ଆମେ ଶାଶ୍ୱତ ଅଂଶ, ଭଗବାନଙ୍କର ଗୁଣରେ ଆମେ ହେଲେ ସମଗୁଣୀ। ଯେମିତି ଗୋଟିଏ ପଦ୍ମଫୁଲ, ପଦ୍ମଫୁଲରୁ ଗୋଟେ ପାଖୁଡ଼ା ବାହାର କରିଦେବା, ତାହାର ସୁଗନ୍ଧ ପଦ୍ମଫୁଲର ସୁଗନ୍ଧ ଠାରୁ ଭିନ୍ନ ହେବ। ଏ କ୍ଷମା କରିବେ, ଗୋଲାପ ଫୁଲ, ଗୋଲାପ ଫୁଲର ସୁଗନ୍ଧ ଠାରୁ ଭିନ୍ନ ହେବ କି?
କେବେ ନୁହଁ।
ନାହିଁ। ତ ସେଇ ପ୍ରକାର ଆମେ ହେଲେ ଶାଶ୍ୱତ ଅଂଶ। ଏ ଶାଶ୍ୱତ ଅଂଶକୁ କ'ଣ କଲେ ଭଗବାନ? ମାନେ ସ୍ୱତନ୍ତ୍ରତା ପ୍ରଦାନ କଲେ। ଭଗବାନ କ'ଣ କରିଛନ୍ତି? ସ୍ୱତନ୍ତ୍ରତା ପ୍ରଦାନ କରିଛନ୍ତି। ମଣିଷକୁ ମଧ୍ୟ ସରକାର କ'ଣ କରିଛି? ସ୍ୱତନ୍ତ୍ରତା ପ୍ରଦାନ କରିଛି। ତୁମେ ହେଲ ବର୍ତ୍ତମାନ ସ୍ୱତନ୍ତ୍ର ତୁମେ କ'ଣ ମାନେ ସ୍ୱତନ୍ତ୍ର। ମଣିଷ ଯଦି ସ୍ୱତନ୍ତ୍ରଟାକୁ ସେ ବ୍ୟବହାର କରିବ, ମୁଁ ତ ସ୍ୱତନ୍ତ୍ର, ଆଉ ମୋତେ ସରକାର କିଛି କହିବାର ନାହିଁ, ମୁଁ ଯିବି କାହାକୁ ଚୋରି କରିବି, କେଉଁଠୁ ଚୋରି କରିବି, ତ କ'ଣ ହବ? ଆମର ସ୍ୱତନ୍ତ୍ରତା ରହିବ କି?
ନା।
ତ କ'ଣ କରିବ? ଆମକୁ କ'ଣ କରାଯିବ?
ଦଣ୍ଡନୀୟ ହବ।
ଜେଲରେ ଦଣ୍ଡ ଦିଆଯିବ।
ଜେଲରେ ଭର୍ତ୍ତି କରାଯିବ। ଆମକୁ ଯେଉଁ ସ୍ୱତନ୍ତ୍ରତା ଭଗବାନ ପ୍ରଦାନ କରିଥିଲେ, ତାହାର ଦୁରୁପଯୋଗ କରି ଆମେ ଏ ବନ୍ଧନରେ ପଡ଼ିଛେ ଏବଂ ଯେଉଁମାନେ ସଦୁପଯୋଗ ସେମାନେ ମୁକ୍ତ। ବା ଏ ଯେଉଁମାନେ ବନ୍ଧନରେ ପଡ଼ିଛନ୍ତି ସେମାନେ କ'ଣ କରିବେ? ଏ ବନ୍ଧନରୁ ମୁକ୍ତ ହେଲେ ମୁକ୍ତ ହେଇଯିବେ ପୁଣି। ହେଲା, ମୁକ୍ତ ହେବା ପାଇଁ ଦୁଇଟା ରାସ୍ତା ମିଳିଲା ନା? ଆପଣଙ୍କର ସ୍ୱତନ୍ତ୍ରତାକୁ ସଦୁପଯୋଗ କରିବା, ତେବେ ମୁକ୍ତ। ଯଦି ବନ୍ଧନରେ ପଡ଼ିଯାଇଛନ୍ତି, ପୁଣି ଏହି ତିନି ଗୁଣରୁ ଯଦି ଅତୀତ ହେବା ବା ତିନି ଗୁଣରୁ ଯଦି ଉଦ୍ଧାର ପାଇବା, ତେବେ ଆଉଥରେ ପୁଣି ମୁକ୍ତ ହେଇପାରିବା। ବନ୍ଧନର କାରଣ ହେଉଛି ଆମେ ଆକୁ ଦୁରୁପଯୋଗ କଲେ। କେମିତି ଦୁରୁପଯୋଗ କଲେ? ଷଷ୍ଠେନ୍ଦ୍ରିୟାଣି ମନଃ ଷଷ୍ଠ ଇନ୍ଦ୍ରିୟାଣି। ଇନ୍ଦ୍ରିୟ କେତେଟା? ହରେ କୃଷ୍ଣ। ଇନ୍ଦ୍ରିୟ କେତେଟା?
ପାଞ୍ଚଟା।
ଛଅଟା।
ପାଞ୍ଚଟା। ଏଇଠି ଭଗବାନ କ'ଣ କରିଛନ୍ତି? ମନଃ ଷଷ୍ଠ ଇନ୍ଦ୍ରିୟାଣି, ମନକୁ ଷଷ୍ଠ ଇନ୍ଦ୍ରିୟ ରୂପରେ ନେଇଛନ୍ତି ଏବଂ ତାକୁ କ'ଣ କରିଛନ୍ତି ନା ବ୍ୟବହାର କରି, ଅସ୍ଥିରତା କରି, ମନକୁ ଭଗବାନଙ୍କ ପାଖରେ ନିବେଶ ନ କରି, ସ୍ୱତନ୍ତ୍ରତାର ଦୁରୁପଯୋଗ କରି ଆମେ କ'ଣ କରିଛେ? ଏ ବଦ୍ଧ ଜୀବନରେ ପଡ଼ିଛେ। ଏ ବଦ୍ଧ ଜୀବନରେ ପଡ଼ିବାର କାରଣ ହେଲା ମାନେ ମନ। ଜୀବନ ଗୋଟିଏ ସଂଘର୍ଷ। ସେଇ ସଂଘର୍ଷରେ ଆମେ ଯଦି ମାନେ ହାରିଯିବା ବା ଏ ସଂଘର୍ଷରେ ଆମେ ଯଦି ତାକୁ ଦୁରୁପଯୋଗ କରିବା, ତେବେ କ'ଣ କରିବ ସିଏ ଆମକୁ ନା ବିଭିନ୍ନ ପ୍ରକାର ବନ୍ଧନରେ ଆମକୁ ବାନ୍ଧିଦେବ। ଶରୀରଂ ଯଦବାପ୍ନୋତି ୟଚ୍ଛାପ୍ୟୁକ୍ତାମତୀଶ୍ୱରଃ ଗୃହୀତ୍ୱେତାନି ସଂୟାତି ବାୟୁର୍ଗନ୍ଧାନି ବାସୟା। ତ ଏଠି ଶରୀରଂ ଯଦବାପ୍ନୋତି, ଏଇ ସଂଘର୍ଷର କାରଣ ଯୋଗୁଁ ଜୀବ କ'ଣ କରିଛି? ଜନ୍ମ ମୃତ୍ୟୁ ଚକ୍ରରେ ଘୁରି ବୁଲୁଛି। ଏଇ ସଂଘର୍ଷ ଭିତରେ ଜୀବନର ସଂଘର୍ଷ, କେମିତି ବଞ୍ଚିବି, କେମିତି ରହିବି, କେମିତି ଘର କରିବି। କିନ୍ତୁ ପ୍ରକୃତରେ ଏ ଭୌତିକତାର ପ୍ରକୃତତା ସେ ବୁଝୁନି ଯେ ବନ୍ଧନ ଭିତରେ, ଯେମିତିକି ଜେଲରେ ଜଣେ ବହୁତ ବଢ଼ିଆ ଭାତ ଡାଲା ମିଳୁଛି, ଆଜି କେମିତି ମୋତେ ଦୁଇଟା ରୁଟି ଅଧିକ ମିଳିବ। ଜେଲ ଭିତରେ ଦୁଇଟା ରୁଟି ଅଧିକ ମିଳିବାର ଉତ୍ତମତା କେଉଁଠି ରହିଲା? ତ ସେଇ ପ୍ରକାର ଭାବରେ ମଣିଷ କ'ଣ କରେ ନା ଏ ଭୌତିକ ଜଗତକୁ ହିଁ ମାନେ ନିଜର ସଂଘର୍ଷ ସ୍ଥାନ କରି ଏଠି ଜନ୍ମ ହେଉଛି, ପୁଣି ଜୀବନ ଭିତରେ ସଂଘର୍ଷ କରି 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 ପୁଣି ମୃତ୍ୟୁ ହେଉଛି, ପୁଣି ଜନ୍ମ ହେଉଛି, ପୁଣି ମୃତ୍ୟୁ ହେଉଛି, ଚକ୍ର ଭିତରେ ବାନ୍ଧି ହେଉଛି। ତ ଅର୍ଜୁନ କହୁଛନ୍ତି ଆମେ ଏ ସଂଘର୍ଷକୁ କାହିଁକି ଦେଖିପାରୁନେ? ତ ଭଗବାନ କହୁଛନ୍ତି ମାନେ ଯେହେତୁ ତୁମେ ଆତ୍ମା ଆଉ ଏ ଯୋଉ ଜଡ଼ ଶରୀରର ପ୍ରଭେଦ ଜାଣିନାହଁ, ଯେହେତୁ ତୁମେ ଜଡ଼ ଶରୀରର ପ୍ରଭେଦ ଜାଣିନାହଁ, ଏ ଜଡ଼ ଶରୀର ମୃତ୍ୟୁବରଣ କରିଥାଏ, କିନ୍ତୁ ଏ ଆତ୍ମା ସଦା ସର୍ବଦା ରହି ସିଏ ପୁନର୍ବାର ପୁନର୍ବାର ଜନ୍ମ ନେଉଥାଏ। ଏ ଆତ୍ମା ପୁନର୍ବାର ଜନ୍ମ ନେବା ବିଷୟ ତୁମେ ଜାଣିନାହଁ, ତୁମେ ଏହାକୁ ଅନଦେଖା କରିଛ, ସେଥିପାଇଁ ତୁମେ ଜାଣିପାରୁନାହଁ, ଏ ସଂଘର୍ଷକୁ ତୁମେ ଚିହ୍ନି ପାରୁନାହଁ। ତ ଅର୍ଜୁନ କହୁଛନ୍ତି ଏଇ ଅଜ୍ଞାନତା ଦୂର କରିବାର ଉପାୟ କ'ଣ ଅଛି? ଏ ଅଜ୍ଞାନତାକୁ ଦୂର କରିବାର ଉପାୟ କ'ଣ ଅଛି? ଭଗବାନ କ'ଣ କହୁଛନ୍ତି? ବିଷୟ ଉପଭୋଗ କରେ। ହଁ, ଏଇ ଜିନିଷ ତ କହିଲି। ଏଇ ଯୋଉ ବିଷୟକୁ ଦୂର କରିବାର ଉପାୟ କ'ଣ? ଶ୍ରୋତଂ ଚକ୍ଷୁ ସ୍ପର୍ଶନଂ ଚ ରସନଂ ଘ୍ରାଣମେବ ଚ ଅଧିଷ୍ଠାନ ମନୟାଶ୍ଚ ବିଷୟା ଅନୁପସେବତେ। ଅର୍ଥାତ୍ ଏହିପରି ମନୁଷ୍ୟ କ'ଣ କରିଥାଏ ନା ସ୍ଥୂଳ ଶରୀର ବ୍ୟାପ୍ତ ହୋଇ ସିଏ ଏହି ଯେଉଁ ଚକ୍ର ଭିତରେ ଘୁରି ବୁଲୁଥାଏ। କିନ୍ତୁ ପ୍ରକୃତରେ ମୁଁ ଯେଉଁ କହୁଛି ଯେ ମନୁଷ୍ୟ ଏହି ଅଜ୍ଞାନତାକୁ ଦୂର କରିବା ପାଇଁ ଉପାୟ କ'ଣ, ପରେ ଦେଇଛି କି? ହଁ, ଉତ୍କ୍ରାମନ୍ତଂ ସ୍ଥିତଂ ବାପି ଭୁଞ୍ଜାନାଂ ବା ଗୁଣାନିତଂ ବିମୂଢ଼ା ନାନୁପଶ୍ୟନ୍ତି ପଶ୍ୟନ୍ତି ଜ୍ଞାନ ଚକ୍ଷୁଷଃ। କ'ଣ କରିବାକୁ ପଡ଼ିବ ନା ଜ୍ଞାନ ଚକ୍ଷୁ ପ୍ରାପ୍ତ କରିବାକୁ ପଡ଼ିବ। ଏ ଜ୍ଞାନ ଚକ୍ଷୁ ପ୍ରାପ୍ତ କଲେ ଆମେ ଏ ଅଜ୍ଞାନତାକୁ ଦୂର କରିପାରିବା। ସଂଘର୍ଷ ତ ସମସ୍ତେ କରନ୍ତି, କିନ୍ତୁ ଆମେ ଜାଣିବା ଦରକାର ଯେ ଆମେ ସଂଘର୍ଷ କ'ଣ ପାଇଁ କରୁଛେ, ସଂଘର୍ଷର କାରଣ କ'ଣ, ତାହାକୁ ଆମେ ଜାଣିବା ଦରକାର। ସଂଘର୍ଷର ବିକଳ୍ପ ଥାଇ ମଧ୍ୟ ଆମେ କ'ଣ କରୁଛେ ନା ସଂଘର୍ଷ କରୁଥାଉଛେ। ତ ଯେତେବେଳେ ଆମେ ବିକଳ୍ପ ଜାଣିପାରିବା ତେବେ ଆମେ ଏ ସଂଘର୍ଷରୁ ମୁକ୍ତ ହୋଇପାରିବା, ଏ ସଂଘର୍ଷକୁ ତ୍ୟାଗ କରିପାରିବା। ତ ଅର୍ଜୁନ କହୁଛନ୍ତି, ତେବେ କ'ଣ ଆପଣ ଏମାନଙ୍କୁ ସହାୟତା କରନ୍ତିନି? ଯେଉଁମାନେ ଦଣ୍ଡ ଭୋଗନ୍ତି ସେମାନଙ୍କୁ କ'ଣ ଆପଣ ସହାୟତା କରନ୍ତିନି? ଆଉ ସେମାନେ ତ ଦଣ୍ଡ ଭୋଗିଲେ, ଭୁଲ କଲେ ବୋଲି ଦଣ୍ଡ ଭୋଗୁଛନ୍ତି, ଆପଣ ତାଙ୍କୁ ସହାୟତା କରନ୍ତିନି? ନାଇଁ। ଜେଲରେ ଥିଲେ ମଧ୍ୟ ମାନେ ସରକାର କ'ଣ କରିଥାନ୍ତି, ଡ୍ରେସ୍ ଦେଇଥାନ୍ତି, ଖାଇବାକୁ ଦେଇଥାନ୍ତି, ବିଭିନ୍ନ ପ୍ରକାର ସମୟ ମାନେ ଅତିବାହିତ କରିବା ପାଇଁ ବିଭିନ୍ନ ଆଧ୍ୟାତ୍ମିକ ଜ୍ଞାନ ମଧ୍ୟ ଭିତରେ ଦିଆଯାଇଥାଏ, ବିଭିନ୍ନ କର୍ମ ବି ଦିଆଯାଇଥାଏ, ଦୁଷ୍ଟ ହେଲେ ମାଡ଼ ବି ଦିଆଯାଇଥାଏ। ତ ଏଇ ପ୍ରକାର ଭାବରେ ଭଗବାନ ମଧ୍ୟ କ'ଣ କରୁଛନ୍ତି ନା ସବୁ ପ୍ରକାର ସବୁ ସମୟରେ ମୁଁ ଏମାନଙ୍କୁ ସହାୟତା ଦେଇଛି, କରୁଛି ବି, ସହାୟତା ବି କରୁଛି। କେମିତି ସହାୟତା କରୁଛନ୍ତି ନା ବ୍ରହ୍ମାଣ୍ଡୀୟ ସହାୟତା। ହଁ, ମୁଁ ଏମାନଙ୍କୁ ସହାୟତା କରୁଛି ବ୍ରହ୍ମାଣ୍ଡୀୟ ସହାୟତା। ଗାମା ବିଶ୍ୱ ଚ ଭୂତାନି ଧାରୟା ମିହ ମୋଜସା ପୁଷ୍ପାମି ଚୌଷଧି ସର୍ବାହା ସୋମ ଭୂତ୍ୱା ରସାତ୍ମକ। ଅର୍ଥାତ୍ ବ୍ରହ୍ମାଣ୍ଡୀୟ ସହାୟତା କ'ଣ ନା ସୂର୍ଯ୍ୟ ଦେଇଛି, ଚନ୍ଦ୍ର ଦେଇଛି, ଅଗ୍ନି ବି ପ୍ରଦାନ କରିଛି। ଆହୁରି କ'ଣ କରିଦେଇଛି ନା ବିଭିନ୍ନ ପ୍ରକାର ଗ୍ରହମାନଙ୍କୁ ମୁଁ ନିଜେ ଧାରଣ କରି ସେମାନଙ୍କ ସହଯୋଗ ପାଇଁ ଦେଇଛି। ଆହୁରି କ'ଣ ଦେଇ କରିଛି ନା ବିଭିନ୍ନ ପ୍ରକାର ବୃକ୍ଷଲତା ସେମାନଙ୍କୁ ପ୍ରଦାନ କରିଛି। ବୃକ୍ଷଲତାରେ ପୁଣି ରସଯୁକ୍ତ ଫଳମାନ ପ୍ରଦାନ କରିଛି ଏବଂ ସେଇ ରସ ମାନେ ଚନ୍ଦ୍ର କିରଣରେ ରସିତ ହୋଇ ସେ ରସ ଯୁକ୍ତ ଫଳ ସେମାନଙ୍କ ପାଇଁ ମୁଁ ପ୍ରଦାନ କରିଛି। ଅର୍ଥାତ୍ ଏଇ ଭୌତିକ ଜଗତର ଯାହା ବି ଆମେ ଦେଖୁଛେ ଏସବୁ କାହାର ଦାନ?
ଭଗବାନଙ୍କର।
ଭଗବାନଙ୍କର ଦାନ। ଏବଂ ଇଏ ତ ବ୍ରହ୍ମାଣ୍ଡୀୟ, ମାନେ ଯାହାକି ସମସ୍ତଙ୍କ ପାଇଁ। ବ୍ୟକ୍ତିଗତ ଭାବରେ ପ୍ରତ୍ୟେକ ଜୀବକୁ ମଧ୍ୟ ମୁଁ ସାହାଯ୍ୟ କରେ। କେମିତି? ଅହଂ ବୈଶ୍ୱାନର ଭୂତ୍ୱା। ବୈଶ୍ୱାନର ମାନେ କ'ଣ?
ଅଗ୍ନି।
ଅଗ୍ନି। ଆମ ଦେହ ଭିତରେ ଅଗ୍ନି ଅଛି। ଦେହ ଭିତରେ ଅଗ୍ନି ରହିଲେ ପୋଡ଼ିଯିବାନି ଆମେ? ଦେହ ଭିତରେ ଆମର ଅଗ୍ନି ଅଛି କି?
ଜଠରାଗ୍ନି।
ଜଠରାଗ୍ନି।
ହଁ, ଜଠରାଗ୍ନି। ଆୟୁର୍ବେଦିକ ଶାସ୍ତ୍ର ଅନୁସାରେ ଶରୀର ଭିତରେ 13ଟା ଅଗ୍ନି ଅଛି। ଅଗ୍ନି 13 ପ୍ରକାର ବୋଲି କହନ୍ତି। ସେ ଛାଡ଼ନ୍ତୁ, ଆମେ ସେପଟେ ଯିବାନି। ତ ଇଏ ବୈଶ୍ୱାନର ମାନେ ଯେଉଁଟାକି କହନ୍ତି ହଜମ, ମାନେ କ'ଣ କହନ୍ତି ସେଟାକୁ?
ଜୀର୍ଣ୍ଣ।
ହଁ, ଜୀର୍ଣ୍ଣ କରିବାର ଯେଉଁ ଶକ୍ତି ସେ ହେଉଛି ଅଗ୍ନି। ହଁ, ତ ସେଇ ଅଗ୍ନି ଆମକୁ କ'ଣ କରିଥାନ୍ତି ନା ଖାଦ୍ୟ ହଜମ କରିବାରେ ଖାଦ୍ୟ ଦେଇଥାନ୍ତି ଭଗବାନ, ଏବଂ ଖାଦ୍ୟ ହଜମ କରି ଆମକୁ ଶକ୍ତି ବି ପ୍ରଦାନ କରିବାରେ ସାହାଯ୍ୟ କରିଥାନ୍ତି ଭଗବାନ। କିନ୍ତୁ ଆମକୁ ସବଜେକ୍ଟ ଟୁ କଣ୍ଡିସନ ସୁଧୁରିବାକୁ ପଡ଼ିବ। କିନ୍ତୁ ଆମକୁ ଏହି ବଦ୍ଧ ପରିବେଶ ଭିତରେ ମଧ୍ୟ ଭଗବାନ କ'ଣ କରିଥାନ୍ତି? ଆମକୁ ସାହାଯ୍ୟ କରିଥାନ୍ତି। ଏହି ପ୍ରକାର ବ୍ରହ୍ମାଣ୍ଡୀୟ ଏବଂ ବ୍ୟକ୍ତିଗତ ଭାବରେ ସମସ୍ତ ମନୁଷ୍ୟକୁ ସାହାଯ୍ୟ କରିଛନ୍ତି। ସର୍ବସ୍ୟ ଚାହଂ ହୃଦି ସନ୍ନିବିଷ୍ଟୋ ମତଃ ସ୍ମୃତି ଜ୍ଞାନ ମପୋହନଂ ଚ ବେଦୈଶ୍ଚ ସର୍ବେ ରହମେବ ବେଦ୍ୟୋ ବେଦାନ୍ତ କୃତ ବେଦବିତ୍ ଏବ ଚାହಂ। ମୁଁ ପ୍ରତ୍ୟେକ ଜୀବର ହୃଦୟରେ ଆସୀନ ଅଛି। ମୋର ପାଖରୁ ହିଁ ସ୍ମୃତି ବା ଜ୍ଞାନ। ଏଇଟା ତ ଅଗ୍ନି ବିଷୟରେ ପଢ଼ିଲେ, ବୈଶ୍ୱାନର ଅଗ୍ନି। ହଁ, ଏଇଟା ସମସ୍ତଙ୍କ ପାଖରେ ମୁଁ ଜ୍ଞାନ ଏବଂ ସ୍ମରଣ ଏବଂ ବିସ୍ମରଣ, ଜ୍ଞାନ, ସ୍ମରଣ ଆଉ ବିସ୍ମରଣ ରୂପରେ ମଧ୍ୟ ମୁଁ ରହିଛି। ବେଦ ଦ୍ୱାରା ମୁଁ ଜାଣିବା ଯୋଗ୍ୟ ନିଃସନ୍ଦେହ ଯେ ସମସ୍ତ ବେଦ ମୁଁ ଜାଣିଥାଏ, ମୁଁ ସମସ୍ତ ବେଦ ମୁଁ ଜାଣିଥାଏ। ତ ଭଗବାନ କ'ଣ କରିଛନ୍ତି? ସମସ୍ତଙ୍କ ପାଖରେ ଜ୍ଞାନ ହିସାବରେ, ସ୍ମୃତି ହିସାବରେ ଏବଂ ବିସ୍ମୃତି ହିସାବରେ ରହିଛନ୍ତି। ସ୍ମୃତି ହିସାବରେ କେମିତି ରହିଛନ୍ତି? ହରେ କୃଷ୍ଣ, କିଏ କହିପାରିବା? ଜ୍ଞାନ ତ ଜାଣିଲେ ଆମେ, ଆମ ପାଖରେ ବିଭିନ୍ନ ଜ୍ଞାନ ଅଛି।
କଥା ମନେ ରହିଯାଇଥାଏ।
ଆମେ ଯୋଉଟା କରୁ ଆଜ୍ଞା ମନେ ରହିଯାଇଥାଏ, ଯୋଉଟା ସ୍ମୃତି, ଠାକୁରଙ୍କର ଫଟୋ ମୁହଁରେ ଆସିଯିବା କିମ୍ବା କୌଣସି ରାତିରେ ଶୋଇଲା ବେଳେ କୌଣସି ସ୍ୱପ୍ନ ଦେଖିବା ଠାକୁରଙ୍କ
ନାଇଁ ପ୍ରଭୁଜୀ, ଆପଣ ଯୋଉଟା କହିଲେ ଠିକ ଅଛି। ତାର ପ୍ରକାରଟା ଏଇ ପ୍ରକାର ଦେଖନ୍ତୁ, ଆପଣ କୌଣସି କାରଣରୁ ହାତଟି ପୋଡ଼ିଗଲା, ଆପଣ ଜାଣିନାହାନ୍ତି, ଗୋଟେ ଗରମ ଲୁହାକୁ ଧରିଦେଲେ, ହାତଟା ପୋଡ଼ିଗଲା, ହେଲା। ସେକେଣ୍ଡ ଟାଇମ୍ ଆଉ ଧରିବେ ସେ ଲୁହାକୁ? କ'ଣ ପାଇଁ?
ମନେ ଅଛି ଯେ ମୁଁ ଏଇଟା ଧଇଲେ ମୋ ହାତ
ହଁ, ଯେଉଁ ସ୍ମୃତି ଆପଣଙ୍କୁ ସାହାଯ୍ୟ କରିଥାଏ ସେ ସ୍ମୃତି ହେଉଛନ୍ତି ଭଗବାନ। ଆପଣଙ୍କୁ ସାଙ୍ଗେ ସାଙ୍ଗେ ଭଗବାନ ମନେ ପକେଇଦେବେ, ଧରିଥିଲୁ ଥରେ ବାପା ହାତ, ଆଉ ଧରିବୁ ନା। ଆଚ୍ଛା, ବିସ୍ମୃତି କ'ଣ? ଆପଣଙ୍କର ଗୋଟେ କିଛି ଦୁଃଖ, ହଁ, କିଛି ଦୁଃଖ ଅଛି, ସେ ଦୁଃଖକୁ ଭଗବାନ କ'ଣ କରିଥାନ୍ତି? ଭୁଲେଇ ଦେଇଥାନ୍ତି। ସେଟା ଆମ ପାଇଁ ଆବଶ୍ୟକ। ତ ସେଇ ବିସ୍ମୃତି ହେଉଛନ୍ତି ଭଗବାନ, ଏବଂ ଜ୍ଞାନ ଯାହା ଆଧ୍ୟାତ୍ମିକତା ଜ୍ଞାନ, ସିଏ ହେଉଛନ୍ତି ଭଗବାନ। ତ ଏଇ ପ୍ରକାର ଭାବରେ ଭଗବାନ ଆମ ପାଖରେ ସଦାବେଳେ ରହିଛନ୍ତି। ଏବଂ ଭଗବାନଙ୍କୁ କେମିତି ଜାଣିପାରିବା ଆମେ? ବେଦ ଦ୍ୱାରା ଆମେ କେବଳ ଭଗବାନଙ୍କୁ ଜାଣିପାରିବା,
ଆଉ କୌଣସି ଉପାୟ ନାହିଁ ବେଦ ଛାଡ଼ିଦେଲେ ଆପଣଙ୍କ।
ଏବଂ ବେଦାନ୍ତର ନିଃସନ୍ଦେହ ଭାବରେ ମୁଁ ହେଉଛି ସଂକଳନକର୍ତ୍ତା, ମୋ ଠାରୁ ବେଦ ଆଗତ ଏବଂ ସମସ୍ତ ବେଦ ମୁଁ ଜାଣିଛି। ତ କେତେଜଣ କହନ୍ତି ନା, କୃଷ୍ଣ ଭଗବାନ ବୋଲିକିରି ପ୍ରମାଣ ଦିଅ। ତ ଗୋଟେ ପୁସ୍ତକ, ଯଦି ଆପଣ ଗୋଟେ ପୁସ୍ତକ ପଢ଼ୁଛନ୍ତି ବା ଗୋଟେ ପୁସ୍ତକ ଖୋଜୁଛନ୍ତି, ସେ ପୁସ୍ତକର ବିବରଣୀ, ସେ ପୁସ୍ତକର ଇତିହାସ ଆପଣ କେଉଁଠୁ ପାଇବେ? ସେ ପୁସ୍ତକ କିଏ ଲେଖିଛନ୍ତି, କେଉଁଠି ପ୍ରିଣ୍ଟ ହେଇଛି, କିଏ ପ୍ରକାଶ କରିଛି,
ପ୍ରକାଶନ ଦେଖିବା।
ହଁ, ସେହି ପୁସ୍ତକରେ ହିଁ ପାଇପାରିବେ ଯେ ସେ ପୁସ୍ତକର ବିବରଣୀ କ'ଣ, ସେ ପୁସ୍ତକ କିଏ ଲେଖିଛନ୍ତି, କେବେ ଲେଖା ହେଇଛି, କ'ଣ କରାହେଇଛି। ସେଇ ପ୍ରକାର ଭାବରେ ଏଇ ବେଦ କେଉଁଠୁ ଆସିଛି? ବେଦ କେଉଁଠୁ ଆସିଛି?
ଭଗବାନ।
ଭଗବାନଙ୍କର ଯେତେବେଳେ କି ପ୍ରଳୟ କରିଥାନ୍ତି, ମାନେ ସୃଷ୍ଟି, ପ୍ରଳୟ ସୃଷ୍ଟି ତାଙ୍କର ତ ଶ୍ୱାସ ନବା ଆଣିବା ଭିତରେ ହେଇଥାଏ। ସେଇ ପ୍ରଳୟ ସୃଷ୍ଟି ଭିତରେ ତାଙ୍କର ଶ୍ୱାସ ନବା ଆଣିବା ଭିତରେ ଯେଉଁ ଶବ୍ଦ ତିଆରି ହେଇଥାଏ ତାହାକୁ ବେଦ କୁହାଯାଏ। ସେ ଭଗବାନଙ୍କର ସେଇ ଶବ୍ଦରୁ ବେଦ ଆସିଛି ବୋଲି କିଛି ବର୍ଣ୍ଣନା ଅଛି। ତ ସେହି ବେଦ ଭଗବାନଙ୍କ ପାଖରୁ ହିଁ ଆସିଛି। ସେଥିରେ ବିଷୟ କ'ଣ? ବେଦର ବିଷୟ କ'ଣ? ସମ୍ପୂର୍ଣ୍ଣ ଜ୍ଞାନ। ସମ୍ପୂର୍ଣ୍ଣ ଜ୍ଞାନ। ବେଦର ଲେଖକ କିଏ?
ବ୍ୟାସଦେବ।
ବ୍ୟାସ।
ବ୍ୟାସଦେବ ନୁହନ୍ତି। ବେଦ ହେଲା ଅପୌରୁଷେୟ, ତାହାର କୌଣସି ଲେଖକ ନାହାନ୍ତି। ବ୍ୟାସଦେବ ତାକୁ ବ୍ୟାସ କରିଥିଲେ, ଅର୍ଥାତ୍ ସେ ସମସ୍ତକୁ ସଂଗ୍ରହ କରି ସେ କ'ଣ କରିଥିଲେ? ଉପନିଷଦ ମାନ ଲେଖିଥିଲେ। କିନ୍ତୁ ପ୍ରକୃତରେ ବେଦ ହେଉଛି ଅପୌରୁଷେୟ, ତାକୁ କେହି ବର୍ଣ୍ଣନା କରିନାହାନ୍ତି। ସେ ଭଗବାନଙ୍କ ଠାରୁ ଆସିଛି ଏବଂ କେଉଁ ସ୍ରୋତରେ ଆସିଛି ନା ଭଗବାନଙ୍କର ଶ୍ୱାସ ଦ୍ୱାରା। ଭଗବାନଙ୍କର ଶ୍ୱାସ ଦ୍ୱାରା ସିଏ ଆମ ପାଖରେ ପହଞ୍ଚି ପାରିଛି। ଏବଂ ଏହି ବେଦର ପ୍ରଥମ ଜ୍ଞାତା କିଏ? ଏ ବେଦର ପ୍ରଥମ ଜ୍ଞାତା କିଏ?
ବ୍ରହ୍ମା।
ବ୍ରହ୍ମା। ବହୁତ ବଢିଆ। ବ୍ରହ୍ମା ହେଉଛନ୍ତି ଏହି ବେଦର ପ୍ରଥମ ଜ୍ଞାତା। ଅର୍ଥାତ୍ ଇଏ ତ ନାହିଁ କୌଣସି ଜାଗାରେ, ମୁଁ କହୁଛି ଯେ ଯେତେବେଳେ କି ସୃଷ୍ଟି ରଚନା କରିବାକୁ ବ୍ରହ୍ମା ଯାଇଥାନ୍ତି, ଭଗବାନ କ'ଣ କରିଥାନ୍ତି? ଏ ବେଦକୁ ପ୍ରଦାନ କରିଥାନ୍ତି। ଏହି ଅନୁସାରେ ସୃଷ୍ଟିରେ ଜଗତରେ ସମସ୍ତଙ୍କୁ ପାଳନ କରିବାକୁ ନିୟମ, ବେଦ ହିଁ ଧର୍ମ, ଏହି ଧର୍ମ ଅନୁସାରେ ପାଳନ କରିବାକୁ। ତ ଏହି ପ୍ରକାର ଭାବରେ ବ୍ରହ୍ମା ହେଉଛନ୍ତି ଏହି ବେଦର ପ୍ରଥମ ଶିଷ୍ୟ। ଏହି ବେଦ ପ୍ରଥମେ ସଂକଳିତ କେବେ ହେଇଥିଲା? କେବେଠୁ ଏ ବେଦ ଅଛି?
ବହୁତ ବର୍ଷ ପୂର୍ବରୁ ଏ ବେଦ ଅଛି, ଯେବେଠୁ ସୃଷ୍ଟିର ଆରମ୍ଭ ହେଲା।
ସୃଷ୍ଟିର ଆରମ୍ଭରୁ। ଯେହେତୁ ଭଗବାନଙ୍କର ଶ୍ୱାସ ଶବ୍ଦରୁ ଇଏ ତିଆରି, ସେଥିପାଇଁ ଯେତେବେଳେ ସୃଷ୍ଟି ଆରମ୍ଭ ହେଇଛି, ସୃଷ୍ଟିର ଆରମ୍ଭରୁ ହିଁ ଏ ବେଦ ରହିଛି।
ବ୍ରହ୍ମା ସେତେବେଳେ ବେଦ
ହେଲା ତ ଏହି ପ୍ରକାର ଭାବରେ ବେଦ ବିଷୟରେ ଆମେ ଏହି ବେଦରୁ ହିଁ ଜାଣିପାରିବା। ଏସବୁ ଜିନିଷ କେଉଁଠି ଲେଖା ହେଇଛି? ବେଦରେ ହିଁ ଲେଖା ହେଇଛି। ଏବଂ ତାକୁ କ'ଣ କରିଛନ୍ତି ବ୍ୟାସମୁନି ତାକୁ ମାନେ ସଂକଳିତ କରିଛନ୍ତି, ତାକୁ ସଂଗ୍ରହ କରି ମନୁଷ୍ୟମାନଙ୍କ ଜୀବମାନଙ୍କର ଉପକାର ନିମନ୍ତେ ରଖିଛନ୍ତି। ବ୍ୟାସମୁନି କିଏ ନା ପରାଶର ମୁନି ଏବଂ ସତ୍ୟବତୀଙ୍କର ପବିତ୍ର ଔରସରୁ ଜନ୍ମ ହେଇଥିଲେ କୃଷ୍ଣ ଦ୍ୱୈପାୟନ ବ୍ୟାସ। ତାଙ୍କର ବର୍ଣ୍ଣ କୃଷ୍ଣ ବର୍ଣ୍ଣ ଥିଲା। ଏ ପ୍ରକାର ଭାବରେ କୁହାଯାଏ ଯେଉଁ 6 ପ୍ରକାର ଅବତାର ଅଛି ଭଗବାନଙ୍କର, ସେ 6 ପ୍ରକାର ଅବତାର ଭିତରେ ଶେଷ ଅବତାର କୁହାଯାଏ ଶକ୍ତ୍ୟାବେଶ ଅବତାର, ଶକ୍ତି ଅବେଶ ଅବତାର। ଏବଂ ବ୍ୟାସଦେବ ହେଉଛନ୍ତି ଭଗବାନଙ୍କର ଶକ୍ତ୍ୟାବେଶ ଅବତାର। ସେଇ ହିସାବରେ ସିଏ କୃଷ୍ଣ, ତାଙ୍କ ନାଁ ଦ୍ୱୈପାୟନ ଥିଲା। ଏବଂ ଯେହେତୁ ସିଏ ବେଦକୁ ବ୍ୟାସ କରିଥିଲେ, ମାନେ ପ୍ରାଞ୍ଜଳ ଭାବରେ ବୁଝେଇଥିଲେ, ବେଦକୁ ବ୍ୟାସ କରିଥିଲେ, ସେଥିପାଇଁ ତାଙ୍କ ନାଁ ହେଲା ବେଦ ବ୍ୟାସ। ତ ଏଇ ପ୍ରକାର ଭାବରେ ଯିଏ ଜଣେ ପ୍ରକୃତ ସଚ୍ଚୋଟ ମିତ୍ର ହୋଇଥାଏ, ସିଏ କେବେ ଆମକୁ ଏକୁଟିଆ ଛାଡ଼େନି। ଭଗବାନ କି ଆମକୁ ଏକୁଟିଆ ଛାଡ଼ନ୍ତିନି। ଆମେ ଭୁଲ କଲେ ମଧ୍ୟ ସିଏ ଆମକୁ ସହଯୋଗ କରିଛନ୍ତି। ହେଲା ତ ସିଏ ଭଲ ସମୟରେ ଏବଂ ଯେତେବେଳେ ଆମେ ବଦ୍ଧ ହେଇକିରି ମାନେ ରହିଛେ, ସେଇ ସମୟରେ ମଧ୍ୟ ଭଗବାନ ଆମକୁ ସାହାଯ୍ୟ କରିଛନ୍ତି। ତାପରେ କ'ଣ ଆସୁଛି?
ଦ୍ୱାବିମୌ ପୁରୁଷୌ ଲୋକେ କ୍ଷର ଚ ଅକ୍ଷର। ଅର୍ଥାତ୍ ବେଦାନ୍ତ ବେଦର ସାର ବିଷୟରେ 16, 17, 18 ନମ୍ବର ଶ୍ଲୋକରେ ବର୍ଣ୍ଣନା କରାହେଇଛି। 16, 17, 18 ନମ୍ବର ଶ୍ଲୋକରେ ବେଦର ସାରକୁ ବର୍ଣ୍ଣନା କରାଯାଇଛନ୍ତି। ତ କ'ଣ କରାହେଇଛି ନା ଦୁଇ ପ୍ରକାର ଜୀବ ଅଛନ୍ତି। କ'ଣ ନା କ୍ଷର। କ୍ଷର ମାନେ ଯେଉଁମାନେ ବଦ୍ଧ ଜୀବାତ୍ମା ଏବଂ ଅଚ୍ୟୁତ ବା ଅକ୍ଷର। କ୍ଷର ମାନେ ଯେଉଁମାନେ ପତନଶୀଳ, ଅକ୍ଷର ମାନେ ଯେଉଁମାନେ ଅଚ୍ୟୁତ, ସେମାନେ ହେଉଛନ୍ତି ମୁକ୍ତ ଜୀବାତ୍ମା। ଯେଉଁମାନେ ଭଗବାନଙ୍କର ନିୟମ ଅନୁସାରେ ରହିଛନ୍ତି ସେମାନେ ହେଲେ ଅକ୍ଷର, ଏବଂ ଯେଉଁମାନେ ଭଗବାନଙ୍କର ଯେଉଁ ସ୍ୱତନ୍ତ୍ରତାକୁ ନ ମାନି ନିଜ ଇଚ୍ଛା ଅନୁସାରେ ବଦ୍ଧ ହେଲେ ସେମାନେ ହେଲେ କ୍ଷର। ଏହି ପ୍ରକାର କ୍ଷର ଆଉ ଅକ୍ଷର ଦୁଇ ପ୍ରକାର ରହିଛନ୍ତି। ଏବଂ ଏହି ଦୁଇ ବ୍ୟତୀତ ଆହୁରି ଗୋଟିଏ ଅଛନ୍ତି, ସିଏ ହେଉଛନ୍ତି ସ୍ୱୟଂ ଭଗବାନ ପୁରୁଷୋତ୍ତମ ପରମାତ୍ମା, ଯିଏକି ସ୍ୱୟଂ ଭଗବାନ ମଧ୍ୟ ରହିଛନ୍ତି। ସେଇ ଜିନିଷକୁ ବର୍ଣ୍ଣନା କରାହେଇଛି। ଯସ୍ମାତ୍ କ୍ଷରମତି ମତିତୋହಂ ଅକ୍ଷରାଦପି ଚୋତ୍ତମଃ ଅତୋସ୍ମି ଲୋକେ ବେଦେ ଚ ପ୍ରଥିତ ପୁରୁଷୋତ୍ତମ। ଯେହେତୁ ମୁଁ କ୍ଷର ଆଉ ଅକ୍ଷର ଠାରୁ ଉପରେ ଏବଂ ମୁଁ ହେଉଛି ସର୍ବଶ୍ରେଷ୍ଠ, ଅତଏବ ଏହି ଜଗତ, ଏହି ବେଦ ମୋତେ ପରମ ପୁରୁଷ ରୂପେ ଜାଣେ ଏବଂ ପୁରୁଷୋତ୍ତମ ରୂପରେ ମୁଁ ହେଲି ବିଖ୍ୟାତ। ପରମ ପୁରୁଷ ପୁରୁଷୋତ୍ତମ ହେଉଛନ୍ତି ଭଗବାନ ସ୍ୱୟଂ। ଏହି ବେଦ ବର୍ଣ୍ଣିତ ଅଛି। ଇଏ ଆମେ ଦେଖୁଛେ, ଇଏ ଯେଉଁ ଚିତ୍ରଟା କିଏ କହିପାରିବେ ଏ ଚିତ୍ରଟା କ'ଣ? ହରେ କୃଷ୍ଣ।
ଏଟା ବିଷ୍ଣୁଙ୍କ ଚିତ୍ର ଏଟା ଆଜ୍ଞା, ବିଷ୍ଣୁଙ୍କର।
ହଁ, ଆଉ ସବୁ ମାନେ ବସିଛନ୍ତି ଏପଟେ କୂଳରେ।
ଶିବ ସମସ୍ତ ବିଷ୍ଣୁଙ୍କୁ
ଯେତେବେଳେ କୌଣସି ପ୍ରୋବ୍ଲେମ ପଡିଥାଏ, ଦେବତା ମାନେ ଯାଇକି ବିଷ୍ଣୁଙ୍କ ପ୍ରାର୍ଥନା କରନ୍ତି।
ବିଷ୍ଣୁଙ୍କୁ କିଛି ଆରାଧନା କରିକି ସେ କିଛି ପ୍ରାପ୍ତି କରିବାକୁ ଚେଷ୍ଟା।
ବିଷ୍ଣୁ ଅନନ୍ତ ଶୟନ।
ଏ ବିଷ୍ଣୁଙ୍କର ନାମ କ'ଣ କହିପାରିବେ?
କ୍ଷୀରୋଦକଶାୟୀ ବିଷ୍ଣୁ।
ହଁ, ଇଏ ହେଉଛନ୍ତି କ୍ଷୀରୋଦକଶାୟୀ ବିଷ୍ଣୁ। କ୍ଷୀରୋଦକଶାୟୀ ବିଷ୍ଣୁ କ୍ଷୀର ସମୁଦ୍ରରେ ରହିଛନ୍ତି। ଏହି କ୍ଷୀର ସମୁଦ୍ର ଭିତରକୁ କେହି ବି ଯାଇପାରିବେ ନାହିଁ, କେହି ବି ଯାଇପାରିବେ ନାହିଁ। ବ୍ରହ୍ମା ମଧ୍ୟ ଏହି ବିଷ୍ଣୁଙ୍କର ଯଦି ଦର୍ଶନ ଚାହାନ୍ତି, ସିଏ ସେ ଉପକୂଳରେ ରହି ସ୍ମରଣ କରନ୍ତି ଏବଂ ଭଗବାନ ଆସି ତାଙ୍କୁ ଦର୍ଶନ ଦିଅନ୍ତି। ଏବଂ
ତାହେଲେ ଭିତରକୁ ପଶିକି ପ୍ରବେଶ କରିବା ପାଇଁ ତାଙ୍କର ଅନୁମତି ନାହିଁ।
ନାହିଁ। ତ ଏହି ପ୍ରକାର ଭାବରେ ଏହି କ୍ଷୀରୋଦକଶାୟୀ ବିଷ୍ଣୁ ସେ କ'ଣ କରିଥାନ୍ତି, ବ୍ରହ୍ମାଙ୍କୁ ପ୍ରତି ମୁହୂର୍ତ୍ତରେ ବା ପ୍ରତି ସମୟରେ ବା ଆବଶ୍ୟକ ସମୟରେ ତାଙ୍କୁ ଉପାୟମାନ ପ୍ରଦାନ କରିଥାନ୍ତି। ତ ଭଗବାନ ଏହି ପ୍ରକାର ଭାବରେ ସମସ୍ତଙ୍କୁ ସବୁ ସମୟରେ ସାହାଯ୍ୟ କରିଥାନ୍ତି। ୟାର ପ୍ରମାଣ ମଧ୍ୟ ଆମେ ବହୁ ଜାଗାରେ ଆମେ ପାଇଛେ ଏବଂ ପ୍ରମାଣ ମଧ୍ୟ ଆମେ ଦେଖିଛେ। ତାପରେ କ'ଣ ଭଗବାନ କହୁଛନ୍ତି? ୟୋ ମାମେବ ସମ୍ମୂଢ଼ୋ ଜାନାତି ପୁରୁଷୋତ୍ତମಂ ସ ସର୍ବବିଭ ଭଜତି ମାଂ ସର୍ବଭାବେନ ଭାରତ। ଅନ୍ୟମାନେ ଟିକେ ମ୍ୟୁଟ୍ କରିଦିଅନ୍ତୁ, ଯେଉଁମାନେ କହିସାରିଲେ ମ୍ୟୁଟ୍ କରିଦିଅନ୍ତୁ। ଆଉଥରେ ସାଙ୍ଗେ ସାଙ୍ଗେ ଆଉଥରେ ଖୋଲିବେ ଯେତେବେଳେ କହିବା ହେଲା। ତ ଏଇ ପ୍ରକାର ଭାବରେ ଜୀବାତ୍ମା, ତାପରେ ରହିଲେ ବ୍ରହ୍ମ, ତାପରେ ପରମାତ୍ମା, ତାପରେ ଭଗବାନଙ୍କର ବିଭିନ୍ନ ସ୍ୱରୂପ ଏବଂ ତାହାର ଉପରକୁ ସ୍ୱୟଂ ପୁରୁଷୋତ୍ତମ ଭଗବାନ କୃଷ୍ଣ। ଏହି ପ୍ରକାର ଭାବରେ ଭଗବାନ ହେଉଛନ୍ତି ସମସ୍ତଙ୍କର ପୁରୁଷୋତ୍ତମ, ଯାହାକି ବେଦରେ ବର୍ଣ୍ଣିତ ଅଛି। ତ ଭଗବାନ କ'ଣ କହୁଛନ୍ତି? ଯିଏ ଏହାକୁ ଜାଣିଦିଏ ତ ଜାଣିବ ଯେ ସେ ସବୁକିଛି ଜ୍ଞାନ ପ୍ରାପ୍ତ ହେଇଗଲା। ତ ଆମେ ଖାଲି ଏତିକି ପଢ଼ିଦେଲେ ଏଇଠି ଅଛନ୍ତି, ଏଇଠି ଅଛନ୍ତି, ଏଇଠି ଅଛନ୍ତି, ଏଇଠି ଅଛନ୍ତି, କିନ୍ତୁ ଭଗବାନ କହୁଛନ୍ତି ଯିଏ ଏତିକୁ ଜାଣିଦିଏ ଯେ ସେ ସବୁକିଛି ଜ୍ଞାନ ପ୍ରାପ୍ତ ହେଇଗଲା। ଅର୍ଥାତ୍ ଆ ପଛରେ କେତେ ଯେ ଜ୍ଞାନ ଅଛି ଆମେ ତାହାକୁ ଖୋଜି ଜାଣିବା ଆବଶ୍ୟକ। ତ ଏହି ଜ୍ଞାନ ବୈଦିକ ଶାସ୍ତ୍ରର ସର୍ବାଧିକ ଗୁପ୍ତ ଅଂଶ ଅଟେ। ଯେଉଁ ବୁଦ୍ଧିମାନ ୟାକୁ ଜାଣିଥାନ୍ତି ବା ୟାକୁ ଯିଏ ଜାଣିଥାନ୍ତି ସେମାନେ ହେଉଛନ୍ତି ବୁଦ୍ଧିମାନ, ସେମାନେ କୃତକୃତ ହୋଇଯାଆନ୍ତି। ଏ ଜ୍ଞାନ ବୈଦିକ ଶାସ୍ତ୍ରର ସର୍ବାଧିକ ଗୁପ୍ତ ଜ୍ଞାନ ଅଟେ। ଭଗବାନଙ୍କୁ ପ୍ରକୃତରେ ଜାଣିବା, ଇଏ ଭଗବାନଙ୍କ ସହିତ ଆମର ପରିଚିତ, ଅର୍ଥାତ୍ ସ୍ୱତନ୍ତ୍ରତା, ଅର୍ଥାତ୍ ଏଇ ଜେଲରୁ ବାହାରିବା ପାଇଁ ଆମକୁ ମାର୍ଗ ବା ବାହାରିବାର କାରଣ ଆମକୁ ଭଗବାନ ରାସ୍ତା ଦେଲେ। ଏହି ପୁରୁଷୋତ୍ତମ ଯୋଗ ଏତିକିରେ ସରିଲା। ତ ସମସ୍ତଙ୍କୁ ଏହି ପୁରୁଷୋତ୍ତମ ଭଗବାନ ଆଶୀର୍ବାଦ ପ୍ରଦାନ କରନ୍ତୁ, ସମସ୍ତଙ୍କର ଭକ୍ତିମୟ ପଥ ଆଗକୁ ଆଗକୁ ବଢ଼ୁ, ଏହି କାମନା ସହିତ ଆମେ ଯିବା। ଯେଇଥିରୁ ଆମେ ଶିଖିଲେ କ'ଣ ଏ ଜିନିଷ ଇତି ଗୁହ୍ୟତମ, ଯାହା ମୁଁ କହିଲି ଏ ଶାସ୍ତ୍ରର ଗୁହ୍ୟତମ ବିଷୟ, ସେଇ ବିଷୟକୁ ଏଠି ବର୍ଣ୍ଣନା କରାହେଇଛି। ଆମେ ଏଥିରୁ ଶିକ୍ଷା କ'ଣ କଲେ ନା, ପ୍ରକୃତରେ ବିକୃତ ପ୍ରତିବିମ୍ବ ଆମେ ସୃଷ୍ଟି ହିଁ କରିବାନି। ବିକୃତ ପ୍ରତିବିମ୍ବ କେଉଁଠି ସୃଷ୍ଟି ହେଇଥିଲା? ହରେ କୃଷ୍ଣ।
ଇଚ୍ଛାରୁ।
ହଁ, ଆମର ଇଚ୍ଛାକୁ ଯଦି ସଦିଚ୍ଛା କରିଦେବା ବା ଆମର ସ୍ୱତନ୍ତ୍ରତାକୁ ଯଦି ଅପବ୍ୟବହାର ନ କରିବା, ତେବେ ବେଜ ପ୍ରତିବିମ୍ବ ସୃଷ୍ଟି ହେବନି, ବିକୃତତା ସୃଷ୍ଟି ହେବନି।
ଲୋଭ ମୋହ ଏଗୁଡାକ ବି ହେଇପାରିବ।
ହଁ, ଏଇ ଇଚ୍ଛାରୁ ହିଁ ସବୁ ସୃଷ୍ଟି ହେଉଛି। ମଣିଷ ଯେତେବେଳେ ଇଚ୍ଛା, ଆପଣ କାହିଁକି ଇଚ୍ଛା କରିବେ କହୁନାହାନ୍ତି? ଆଇସ୍କ୍ରିମ୍ ଖାଇବା ପାଇଁ ମୋର ଇଚ୍ଛା ହେଲା, କ'ଣ ପାଇଁ ଇଚ୍ଛା ହେଲା?
ଇଚ୍ଛା ହେଲେ ବିଲକୁଲ ଖାଇବେନି, ଆଇସ୍କ୍ରିମ ଖାଇଲେ ଦେହ ଖରାପ ହବ, ପୋକ।
ତ ଏଇ ଲୋଭ ମୋହରୁ ହିଁ ସବୁ ଜାତ ହେଇଥାଏ। କିନ୍ତୁ ତାହାକୁ ଆମେ ଇଚ୍ଛା ବୋଲି କାହିଁକି କୁହାଯାଏ? ଭଗବାନ ସମସ୍ତଙ୍କର ସବୁ ଜିନିଷକୁ ନିୟନ୍ତ୍ରଣ କରିଥାନ୍ତି। ମନ, ବୁଦ୍ଧି, ଅହଙ୍କାର ସବୁ ଯାକ ଶରୀର ଭିତରେ ରଖିଛନ୍ତି, କିନ୍ତୁ ଇଚ୍ଛାଟାକୁ ସ୍ୱତନ୍ତ୍ର ପ୍ରଦାନ କରିଛନ୍ତି। ମଣିଷ ଚାହିଁଲେ ଇଚ୍ଛା କରିବ, ଚାହିଁଲେ ଇଚ୍ଛା କରିବନି, ତାକୁ ସ୍ୱତନ୍ତ୍ରତା ପ୍ରଦାନ କରାହେଇଛି। ତ ସେଇ ସ୍ୱତନ୍ତ୍ରତାକୁ ଯଦି ଆମେ ବ୍ୟବହାର କରିବା ଦୁର୍ବ୍ୟବହାର, ତେବେ ଆମେ ଆଉଥରେ ସେଇ ପରଛାଇ ଭିତରକୁ ଯିବା। ତ ଆମେ ଏଇ କୌଣସି କ୍ଷେତ୍ରରେ ନିଜକୁ ମାଲିକ ବୋଲି ନ ଭାବି ଚୌକିଦାର ଭାବିବାଟା ଠିକ୍। ଚୌକିଦାରର କାମ ଯାହା, ମାଲିକର କାମ ମଧ୍ୟ ପ୍ରାୟ ସେୟା। ମାଲିକ ବି ଦେଖଭାଲ କରିବ, ଚୌକିଦାର ବି ଦେଖଭାଲ କରିବ। କିନ୍ତୁ ମାଲିକର କ'ଣ ରହିଲା, ଚୌକିଦାରର କ'ଣ ରହିଲା? ମାଲିକ କହିବ ଏଇଟା ମୋର, କିନ୍ତୁ ଚୌକିଦାର ଏଇଟା ମୋର ବୋଲି କହିବନି, କିନ୍ତୁ ସେ ଦେଖଭାଲ କରିବ, କରିବ ନା ନାହିଁ? ତ ସେଇ ପ୍ରକାର ଭାବରେ ଆମେ ଯେକୌଣସି ଜିନିଷକୁ ନିଜେ ଚୌକିଦାର ବୋଲି ଭାବିବା, ମାଲିକ ବୋଲି ନ ଭାବିବା। ମାଲିକ ଯଦି ଆମେ ଭାବିଦେବା, ତେବେ ଯଦି ଏଇଟା ହିଁ ଆମର ବୋଲି ଭାବିନେବା, ଜେଲଟା ହିଁ ଆମର ବହୁତ ବଢ଼ିଆ ଘର ବୋଲି ଭାବିଦେବା, ସରିଲା। ତ ମୋ ଚୌକିଦାର, ମୁଁ ମୋର କର୍ତ୍ତବ୍ୟ କରୁଛି ଏବଂ କର୍ତ୍ତବ୍ୟରୁ ମୁଁ ମୋ ଜାଗାକୁ ଯିବି, ଗନ୍ତବ୍ୟ ଜାଗା ମୋର ଜାଗା। ତ ଏଇ ପ୍ରକାର ଭାବନା ରଖିବା। ଆଧ୍ୟାତ୍ମିକ ଆସକ୍ତି ଦ୍ୱାରା ବିରକ୍ତିକୁ ତିଆରି କରିବା। ଆଧ୍ୟାତ୍ମିକ ଆସକ୍ତି ଦ୍ୱାରା ବିରକ୍ତିକୁ ତିଆରି କରିବା, ଯାହାଫଳରେ କି ଆମର ଆସକ୍ତି ବଢ଼ିବ ଏବଂ ଆଧ୍ୟାତ୍ମିକତା ବଢ଼ିବ। ଏ ଭୌତିକ ଜଗତରୁ ବିରକ୍ତି ପ୍ରାପ୍ତ ହେବ ଏବଂ ଆମର ପ୍ରକୃତ ଗନ୍ତବ୍ୟ ସ୍ଥାନକୁ ଆମେ ପାଇପାରିବା। ଭଗବାନ ପ୍ରତି କଦମରେ, ପ୍ରତି ସମୟରେ ଆମକୁ ସାହାଯ୍ୟ କରୁଛନ୍ତି। ଏହି ଜିନିଷକୁ ଆମେ ମନେ ରଖିବା ଯେ ଭଗବାନ ପ୍ରତି ସମୟରେ ଆମକୁ ସାହାଯ୍ୟ କରୁଛନ୍ତି। ଆମର ଯାହା ଇଚ୍ଛା ସହିତ ଯଦି ଭଗବାନଙ୍କର ସାହାଯ୍ୟ ମିଶିଗଲା, ସେଇଟା ଭଗବାନଙ୍କର କୃପା। ଆମର ଇଚ୍ଛା ସହିତ ଯଦି ଭଗବାନଙ୍କର ସାହାଯ୍ୟ ନ ମିଶିଲା, ତେବେ ସେଇଥିରେ ଭଗବାନ ମୋତେ ମାନେ ଭୁଲିଗଲେ, ମୋତେ ଦୁଃଖ ଦେଲେ, ମୁଁ ଏତିକି ଲଡ଼ୁ ପୂଜା କରିଥିଲି, ଏତିକି ଏ କରିଥିଲି, ଏଇଟା ଭୁଲ। ଭଗବାନ ଆପଣଙ୍କୁ ଅନ୍ୟ କୌଣସି ରାସ୍ତା ଦେଉଛନ୍ତି। ଇଏ ଭଗବାନଙ୍କର ଇଚ୍ଛା କହି ଯଦି ତାକୁ ମାନେ ସହି ନେବା ଏବଂ ସୁଧୁରି ନେବା, ତେବେ ସେଥିରେ ଆମେ ସୁଖ ପ୍ରାପ୍ତି ହେବା। ତାପରେ ହରେ କୃଷ୍ଣ। ଜ୍ଞାନକୁ ବାହାରୁ କେବେ ଭିତରକୁ ନେବାନି। ଜ୍ଞାନ ସଦାବେଳେ ଭିତରୁ ବାହାରକୁ ନେବା। ୟାର ଅର୍ଥ କିଏ କହିପାରିବେ? ହରେ କୃଷ୍ଣ। ଜ୍ଞାନ ଆମେ ଭିତରୁ ବାହାରକୁ ନେବା।
ମାନେ ଯାହା ଭିତରେ ଅଛି ସେଟା ଆପଣ ପ୍ରକାଶ କରିବେ ସବୁବେଳେ। ଜ୍ଞାନ ସବୁବେଳେ ଆହରଣ କରିବେ, ପ୍ରକାଶ କରିବେ।
ଯାହା ଆପଣ କରୁଛନ୍ତି, ଯାହା ଆପଣ କରୁଛନ୍ତି ତାକୁ ପ୍ରକାଶ କରିବେ।
ବାଣ୍ଟିବେ। ହଁ, ଯୋଉଟା ନିଜେ କରୁଛି ତାକୁ ପ୍ରକାଶ କରିବେ।
ପ୍ରଥମେ ଜ୍ଞାନକୁ ଆପଣ ବ୍ୟବହାର କରିବେ, ଭିତରେ ତାକୁ ବ୍ୟବହାର କରିବେ, ତାପରେ ତାକୁ ବାହାରକୁ ନେବେ। ତ ସିଏ ହେଲା ପ୍ରକୃତ ଜ୍ଞାନ। ତ ଏଇ ପ୍ରକାର ଭାବରେ ଆମେ ଏଇ ଅଧ୍ୟାୟରୁ ଆମେ ଏତିକି ଜାଣିଲେ ଯେ ଭୌତିକ ଜଗତ ଆଉ ଆଧ୍ୟାତ୍ମିକ ଜଗତ ଭିତରେ ତଫାତ୍ କ'ଣ, 1ରୁ 6 ନମ୍ବର ଶ୍ଲୋକ ପର୍ଯ୍ୟନ୍ତ, ସପ୍ତମରୁ 11 ପର୍ଯ୍ୟନ୍ତ ଜନ୍ମ ମୃତ୍ୟୁ ର ଯେଉଁ ସଂଘର୍ଷ ସେ ବିଷୟରେ ଜାଣିଲେ। ତାପରେ 12ରୁ 15 ଭଗବାନଙ୍କର ଯେଉଁ ସହାୟତା ସେଇ ବିଷୟରେ ଜାଣିଲେ। ବେଦାନ୍ତ ବେଦର ସାର 16, 17, 18 ଶ୍ଲୋକରେ ଜାଣିଲେ ଏବଂ 19, 20ରେ ଭଗବାନଙ୍କୁ ଜାଣିବା ଏବଂ ଭଗବାନ ହେଉଛନ୍ତି ସବୁକିଛି ବା ଭଗବାନ ହେଉଛନ୍ତି ପୁରୁଷୋତ୍ତମ, ଏ ପ୍ରକାର ଜ୍ଞାନ ମଧ୍ୟ ଆମେ ପ୍ରାପ୍ତି କଲେ। ଏ ପ୍ରକାର ଭାବରେ ଏ ଅଧ୍ୟାୟ ଏଠି ସମାପ୍ତ ହେଲା। ଯଦି କାହାର କିଛି ପ୍ରଶ୍ନ ଅଛି ଏ ଅଧ୍ୟାୟ ଉପରେ, ଚେଷ୍ଟା କରିବା ଆପଣଙ୍କର ପ୍ରଶ୍ନର ଉତ୍ତର ଦେବା ପାଇଁ ଏବଂ ଆପଣଙ୍କର ସନ୍ଦେହକୁ ଦୂର କରିବା।
ହରେ କୃଷ୍ଣ, ହରେ କୃଷ୍ଣ ମହାରାଜ, ଦଣ୍ଡବତ ପ୍ରଣାମ।
ପ୍ରଭୁ, କୁହନ୍ତୁ। ହରେ କୃଷ୍ଣ।
ମୋର ପ୍ରଶ୍ନଟି, ଯେତେବେଳେ ଯୋଉ ମାମେ ବଂଶ ଜୀବ ଲୋକ ଜୀବ ଭୂତ ସନାତନ, ମାନେ ଆମେ ସମସ୍ତେ ଭଗବାନଙ୍କର ବଂଶଧର।
ଅଂଶ, ହଁ।
ଅଂଶ ମାନେ ବଂଶଧର ବି ଆସିବା ଆମେ ଭଗବାନଙ୍କର ଅଂଶ। ଆଉ ଆପଣ ଉଦାହରଣ ସ୍ୱରୂପ କହିଲେ, ଯେମିତି ଗୋଟେ ଭୋଜିର କ୍ଷୀରିର ଏକ୍ଜାମ୍ପଲ ସାଥିରେ କହିଲେ, ସେ ଟେଷ୍ଟ ହାଣ୍ଡିର ହଣ୍ଡାର ଟେଷ୍ଟ ହେଲେ ଆମ ପାଖେ ମଧ୍ୟ ସେ ଦୈବିକ ଭଗବାନଙ୍କର ଗୁଣ, ଦୈବିକ ଗୁଣ ରହିବା କଥା। ମାତ୍ର ସେଇ ଗୁଣ ଯାକ ଆମ ପାଖେ କାହିଁକି ଦେଖାଯାଉନି? ଆଉ ଗୋଟେ କଥା, ଏଇଟା ସେକେଣ୍ଡ ପାର୍ଟରେ ଭଗବାନ ସବୁବେଳେ ତ୍ରିଗୁଣାତ୍ମିକ ମାୟାରୁ ଉପରେ ହେଲେ ଆମେ ତାଙ୍କର ଅଂଶ ହୋଇକିରି କି ଆମକୁ ତ୍ରିଗୁଣମୁକ୍ତ ମାୟା କିପରି କଭର କରିପାରୁଛି?
ବହୁତ ବଢିଆ କଥା, ବହୁତ ବଢିଆ ପ୍ରଶ୍ନ ପ୍ରଭୁଜୀ। ଭଗବାନ ଆମ ଶରୀରରେ ଅଛନ୍ତି, କେମିତି ଅଛନ୍ତି?
ପରମାତ୍ମା ରୂପରେ।
ପରମାତ୍ମା।
ଆତ୍ମା, ପରମାତ୍ମା ରୂପରେ, ଆତ୍ମା ରୂପରେ ଆମର ଶରୀରରେ ଅଛନ୍ତି। ଆତ୍ମାର କୌଣସି ବିକାର ନାହିଁ। ବିକାର ଆପଣ କେଉଁଠି ହେଉଛି? ଆପଣଙ୍କ ଶରୀରରେ।
ଶରୀର।
ଆପଣଙ୍କ ଶରୀରରେ। ଆପଣ ମାୟା କାହାକୁ ନଉଛି? ଆତ୍ମାକୁ ଛୁଉଁନି, କାହାକୁ ଛୁଉଁଛି? ଆପଣଙ୍କ ଶରୀରରେ। ଆପଣ ଶରୀରରେ ସବୁ ବିକାର ମାନେ କ୍ରିଏଟ ହେଉଛି। ହେଲା, ଆପଣ ଯେତେବେଳେ ଆପଣ ଭଲ ଭାବରେ ନିଜେ ଦେଖନ୍ତୁ, କୌଣସି ଜାଗାରେ ଅସଂଯମ ହେଲେ, ଅସଂଯମର ମିନିଂ ମୁଁ ଅଲଗା ପ୍ରକାର ନଉନି। ଦେଖନ୍ତୁ, ଆପଣ ଗୋଟେ ଭଲ ଆଜି ଟିଭି ଦେଖିବା, ଗୋଟେ ଫିଲ୍ମ ଦେଖିବାକୁ ଇଚ୍ଛା କଲେ, ଆପଣଙ୍କର ଆତ୍ମା ଇଚ୍ଛା କରୁଛି ନା ଆପଣଙ୍କ ଶରୀର ଇଚ୍ଛା କରୁଛି?
ଆତ୍ମା।
ନା।
ମନ, ମନ।
ମନ।
ମନ, ବୁଦ୍ଧି, ଅହଙ୍କାର, ଏଇ ଶରୀର ହିଁ ଆପଣଙ୍କର ଇଚ୍ଛା କରୁଛି। ଏଇ ଇଚ୍ଛା ସବୁ ଶରୀରରେ କ୍ରିଏଟ ହୁଏ।
ହେବା ମନ।
ଭଗବାନ ଶରୀରଟାକୁ ଏଥିପାଇଁ ଦେଇଛନ୍ତି ଯେ ଏଇ ଆତ୍ମାକୁ ଶୁଦ୍ଧି କରିକିରି ସେ ଭଗବାନଙ୍କ ସହିତ ମିଶେଇବା ପାଇଁ ଏ ଶରୀର ବ୍ରିଜଟାକୁ ସେଥିପାଇଁ ଦେଇଛନ୍ତି। କିନ୍ତୁ ଆପଣ ତାକୁ କ'ଣ କଲେ? ନିଜର ଏଣ୍ଟରଟେନମେଣ୍ଟ ପାଇଁ, ମାନେ ଅର୍ଥାତ ସେଇ ବ୍ରିଜର ଏଣ୍ଟରଟେନମେଣ୍ଟ ପାଇଁ ଆପଣ ବ୍ୟବହାର କଲେ, କିନ୍ତୁ ଭଗବାନଙ୍କ ପାଖକୁ ଯିବା ସେ ଜିନିଷଟା ଆପଣ ଭୁଲିଗଲେ, ବୁଝିଲେ? ତ ସେଥିପାଇଁ ଆପଣଙ୍କର ଏ ଶରୀରରେ ହିଁ ସବୁ ବିକାର ତିଆରି ହେଉଛି। ଏବେ ମାୟା ଏ ଶରୀରକୁ ବାନ୍ଧି ରଖିଛି, କିନ୍ତୁ ଭଗବାନଙ୍କର ଗୁଣ ସହିତ ଆତ୍ମାର ଗୁଣ ସମାନ। ଭଗବାନଙ୍କର ଗୁଣ ସହିତ ଆତ୍ମାର ଗୁଣ ସମାନ। ଆଉ ଗୋଟେ ଜିନିଷ ମୁଁ କହୁଛି, ଯେତେବେଳେ କି ଆତ୍ମା ତେଜିଆନ ହେଇଥାଏ, ଯାହାର ହୃଦୟରେ ଆତ୍ମା ତେଜିଆନ ହେଇଥାଏ, ସେମାନେ ମଧ୍ୟ ବୃକ୍ଷ ସହିତ କଥା ହେବାର ଆମେ ଜାଣିଛେ, ପଶୁ ସହିତ କଥା ହେବାର ଆମେ ଜାଣିଛେ। ତ ଏଇସବୁ ଗୁଣ ତେଜିଆନ ମାନେ ଆସିଲା କେଉଁଠୁ? ସେଇ ଆତ୍ମା ଭିତରେ ଗୁଣ ଅଛି, କିନ୍ତୁ ଆମେ କ'ଣ କରିଛେ ନା ତାକୁ ମଳି ମାନେ ରଖି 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 ତାକୁ ନଷ୍ଟ କରି ରଖିଛେ। ଯେମିତିକି ସୁନା, ପ୍ରକୃତରେ ସୁନା ଆପଣ ଯାହା ପିନ୍ଧିଛନ୍ତି ସେଟା ସୁନା ଏକା, କିନ୍ତୁ ତାକୁ ନେଇକି ଯଦି ଦେଖିବେ ସେ ଭିତରୁ 5-7 ପରସ୍ତ ମାନେ କ'ଣ କ'ଣ ବାହାରିବ। ତ ସେଇ ପ୍ରକାର ଏ ଶରୀର ହିଁ ସବୁ ମାନେ ନଷ୍ଟ କରୁଛି। ଶରୀର ଭଗବାନ ଏଥିପାଇଁ ଆମକୁ ଦେଇଛନ୍ତି ଯେ ଆମେ ଫେରିବା ପାଇଁ, କିନ୍ତୁ ଶରୀରକୁ ଆମେ ଦୁରୁପଯୋଗ କରୁଛେ, ଏଣ୍ଟରଟେନମେଣ୍ଟ ଟାଇପର କରୁଛେ, ତାର ହିଁ ପରିଣତି ଆମେ ଭୋଗୁଛେ।
ହେଲେ ପରମାତ୍ମା ସ୍ୱରୂପରେ ହୃଦୟରେ ରହିକିରି ଏଇ ଆତ୍ମାକୁ ସାହାଯ୍ୟ କଲେ ହୁଅନ୍ତାନି?
ହଁ, ଭଗବାନ ସାହାଯ୍ୟ କରୁଛନ୍ତି ପ୍ରଭୁଜୀ, ଭଗବାନ ସାହାଯ୍ୟ କରୁଛନ୍ତି। ଆପଣ ଇଚ୍ଛା କରନ୍ତୁ, ଭଗବାନ ସାହାଯ୍ୟ କରିବେ। ଭଗବାନ ତ କହିଛନ୍ତି, ଭଗବାନ ତ ନିଜେ ହିଁ କହିଲେ, ଭଗବାନ ବ୍ରହ୍ମାଣ୍ଡୀୟ ସାହାଯ୍ୟ ବି କଲେ, ଜୀବବତ ସାହାଯ୍ୟ ବି କଲେ। ଭଗବାନ ସାହାଯ୍ୟ କରୁଛନ୍ତି, କେବଳ ଆପଣ ଇଚ୍ଛା କରିବା ଦରକାର। ଆପଣ ଯଦି ଇଚ୍ଛା କରିବେ, ମୁଁ ଭଗବଦ୍ ଗୀତା କ୍ଲାସ୍ 18 ଦିନ 18 ଦିନ 18 ଦିନ ମୁଁ ପ୍ରତି ମାସରେ କରିବି, ଭଗବାନ ଆପଣଙ୍କୁ ସାହାଯ୍ୟ କରିବେ। କିନ୍ତୁ ଇଚ୍ଛାଟା ଆପଣଙ୍କର ହେବା ଦରକାର। ଇଚ୍ଛା ଆପଣ ଯଦି କରିବେ, ଭଗବାନ ଆପଣଙ୍କୁ ସାହାଯ୍ୟ କରିବେ। ଆପଣ ଯଦି କହିବେ ନାଇଁ ନାଇଁ ଟିକେ ହଉ, ଗୋଟେ ଦିନ ମୁଁ କ୍ଲାସ୍ କରିବିନି, ଆପଣ ମାନେ ଭାବନ୍ତୁ ଯେ 18 ଦିନରୁ କମ୍ ସେ କମ୍ ମୁଁ 15 ଦିନ କ୍ଲାସ୍ କରିବି, 3 ଦିନ କରିବିନି। ଆପଣ ଏମିତି ଗୋଟେ ଛୋଟିଆ ଇଚ୍ଛାଟେ କରନ୍ତୁ, ଦେଖିବେ ଭଗବାନ ତାକୁ ବି ପୂରଣ କରିଦେବେ। 3 ଦିନ କ'ଣ ହେଲେ କାମ ପକେଇଦେବେ, ବୁଝିଲେ ତ? ଭଗବାନଙ୍କର ଇଏ ବି ଗୋଟେ ଅଛି।
ଯେତେବେଳେ ମହତ ଆଶା ଯଦି ରଖିବ ଯେ ମୁଁ କାଲିଠୁ 32 ରାଉଣ୍ଡ ଲେଖେ କରିବି, ହେଲେ କାଇଁ ମୁଁ ତାପରେ ଚେଷ୍ଟା କରୁଛି 32 ରାଉଣ୍ଡ କରିବା ପାଇଁ, ମୁଁ ତ କରିପାରୁନି, 25 ପର୍ଯ୍ୟନ୍ତ କରୁଛି।
ଆପଣ 25 କରି ଚାଲନ୍ତୁ ନା। ମୁଁ 32 ରାଉଣ୍ଡ କରିପାରିଲିନି, ଭଗବାନ ମୁଁ ଆଜି 32 ରାଉଣ୍ଡ କରିପାରିଲିନି, ମୋର ଦୁଃଖ ରହିଲା। ଠିକ ଅଛି, ତା ପରଦିନ 25 ରାଉଣ୍ଡ କରନ୍ତୁ। ଆପଣଙ୍କୁ ମୁଁ ଗ୍ୟାରେଣ୍ଟି ଦେବି 32 ଜାଗାରେ ଆପଣ 64 କରିବେ, ମୁଁ ଗ୍ୟାରେଣ୍ଟି ଦେବି। ସେଇ ଆଖ୍ୟାରେ ସେଇ ଜିନିଷ ହିଁ ଆପଣ କଣ୍ଟିନ୍ୟୁ କରନ୍ତୁ। ପ୍ରତିଦିନ ଭଗବାନଙ୍କୁ କୁହନ୍ତୁ, ପ୍ରଭୁ ମୁଁ ଆଜି 32 ରାଉଣ୍ଡ କରିପାରିଲିନି, 25ରେ ରହିଗଲି, କାଲିକି ମୋତେ ସହଯୋଗ କରିବେ ତ? ବା ସେତିକି କୁହନ୍ତୁ, ମୁଁ ଗ୍ୟାରେଣ୍ଟି ଦେବି ଯେ ଆପଣ 64 ରାଉଣ୍ଡ କରିବେ।
ଜୟ ଜୟ ମହାରାଜ।
ହରେ କୃଷ୍ଣ ପ୍ରଭୁଜୀ, ହରେ କୃଷ୍ଣ ପ୍ରଭୁ।
ହରେ କୃଷ୍ଣ ପ୍ରଭୁ।
ହରେ କୃଷ୍ଣ।
ଏଇ ଯୋଉ ଆତ୍ମାର ତ ଶରୀରଟା ଗୋଟେ କଭର।
ହୁଁ ହୁଁ ହୁଁ
ତ ଏ ଶରୀର କେମିତି ଏତେ କାମ କରୁଛି?
ହଁ, ଶରୀର ହିଁ ଆପଣଙ୍କର ପରିଚୟ ନା, ଶରୀର ହିଁ ଆପଣଙ୍କର ପରିଚୟ। ଭଗବାନ ତ ସେଇ ପ୍ରକାର ଗଢ଼ିକିରି ଛାଡ଼ିଛନ୍ତି। ଯଦି ଶରୀର ଯଦି ଦେଖନ୍ତୁ, ଶରୀରକୁ ଯଦି ନିଷ୍କ୍ରିୟ କରିଦେବେ ତେବେ ଆପଣଙ୍କର କୌଣସି ଅସ୍ତିତ୍ୱ ରହିବନି, ସେ ଜଡ଼ ପଦାର୍ଥ ହେଇଯିବେ ଆପଣ। ତ ସେଥିପାଇଁ ବୋଲି ତ ଶରୀର ଗୋଟେ ପ୍ରଦାନ କରାହେଇଛି ଆପଣଙ୍କୁ ସୁଧୁରିବା ପାଇଁ, ଆପଣଙ୍କୁ ସୁଧୁରିବା ପାଇଁ। ଆପଣ କହିବେ ଜେଲ୍ ତ ଆମକୁ ଦିଆହେଇଛି, ଜେଲ୍ ଭିତରେ ପୁଣି ଆମକୁ ମାନେ କାହିଁକି ରୁଟି ଖାଇବାକୁ ଦିଆହେଉଛି, ଆମକୁ ଖାଇବା ପିଇବାକୁ ଦିଆନ୍ତେନି। ଆପଣ ଖାଇବା ପିଇବା ନଦେଲେ କ'ଣ ହବ ଆପଣଙ୍କର ଅବସ୍ଥା କହୁନାହାନ୍ତି? ଆପଣ ମରିଯିବେ।
ନଷ୍ଟ ହେଇଯିବ ଆଉ।
ତ ସରକାରଙ୍କର କହିବା ଅନୁସାରେ ଆପଣ ମରିବା ତ ଆବଶ୍ୟକ ନାହିଁ ନା, ସେଇଟା ତ ଆପଣଙ୍କର ଫାଶୀ ହେଇଗଲା। ତ ସେଇ ପ୍ରକାର ନୁହେଁ ନା। ସରକାର ଚାହୁଁଛନ୍ତି ଆପଣ ସେଇଟାକୁ ବୁଝନ୍ତୁ, ଆପଣଙ୍କର ଭୁଲଟାକୁ ଆପଣ ବୁଝନ୍ତୁ, ସେଥିପାଇଁ ଜେଲ ଦଣ୍ଡ ଦିଆହେଇଛି। ତ ଭଗବାନ ବି ଚାହୁଁଛନ୍ତି ଆପଣ ସେଇଟାକୁ ବୁଝନ୍ତୁ। ଆପଣଙ୍କୁ ଯଦି ଶରୀର ପ୍ରାପ୍ତି ନ ହେବ ନା ଆପଣ ବୁଝିପାରିବେ ନା ଆପଣ କିଛି କର୍ମ କରିପାରିବେ। ଜ୍ଞାନ କୋଉଠୁ ଆଣିବେ? ଶରୀର ଦ୍ୱାରା ହିଁ ତ ଜ୍ଞାନ ଆସିବ ନା, ବିନା ଶରୀରରେ ଆପଣ ଜ୍ଞାନ ଆସିପାରିବେ କୁହନ୍ତୁ? ସେଇଥିପାଇଁ ହିଁ ଦିଆହେଇଛି।
ହରେ କୃଷ୍ଣ।
ହରେ କୃଷ୍ଣ ପ୍ରଭୁ।
ହରେ କୃଷ୍ଣ। ଆମେ କହୁଛନ୍ତି ପରମାତ୍ମା ସଚରାଚର ସବୁଠି ବିଦ୍ୟମାନ, ଏପରିକି ସଜୀବ ନିର୍ଜୀବ ସବୁଥିରେ ବିଦ୍ୟମାନ।
କିନ୍ତୁ ଏଇ 15-10 ଶ୍ଲୋକରେ ତ ସେ କହୁଛନ୍ତି ମୁଁ ହୃଦୟରେ ରହୁଛି। ଏ ଦିଟା ଟିକେ କନଫ୍ୟୁଜିଂ ହଉଛି।
ନାଇଁ, ଭଗବାନ ଯାହା ଏଇଥିରେ ବି ମାନେ କହିଛନ୍ତି ନା, ମୁଁ ତ ନିଜେ ସୂର୍ଯ୍ୟ ଚନ୍ଦ୍ର, ମୁଁ ତ ନିଜେ ଫଳରେ ରସ ରୂପେ ଚନ୍ଦ୍ର ରୂପରେ ରସ ଦେଇକିରି ମୁଁ ତ ସେମାନଙ୍କୁ ସବୁ ଜିନିଷ ଯୋଗାଉଛି। ତ ଭଗବାନ ନିଜେ ହିଁ ମାନେ ସବୁ ଜାଗାରେ ଅଛନ୍ତି। ଭଗବାନ ତ କହିଲେ ମୁଁ ତାଙ୍କୁ ବ୍ରହ୍ମାଣ୍ଡୀୟ ସାହାଯ୍ୟ ବି କରୁଛି ବା ବ୍ୟକ୍ତିଗତ ସାହାଯ୍ୟ ବି ତାଙ୍କୁ କରୁଛି। ତ ସେଇ ପ୍ରକାର ହିସାବରେ ଭଗବାନ ତ ସବୁଠି ଅଛନ୍ତି। ଭଗବାନ ଦେଖନ୍ତୁ, ଭଗବାନ ସବୁଠି ଅଛନ୍ତି ତାର ମିନିଂ ଆପଣ ମାନେ ଭଗବାନଙ୍କୁ ସବୁଥିରେ ଆପଣ ଅନୁଭୂତ କରିବା ଦରକାର। ଭଗବାନଙ୍କର ସେଇଆ ହେଉଛି ଲକ୍ଷ୍ୟ ଯେ ଭଗବାନ ସବୁ ଜାଗାରେ ଅଛନ୍ତି। ଭଗବାନ ହେଉଛନ୍ତି ସୂର୍ଯ୍ୟଙ୍କର ରଶ୍ମି, ଅର୍ଥାତ୍ ସୂର୍ଯ୍ୟ ରଶ୍ମି ଯେଉଁ ଅଛନ୍ତି ସେଥିରେ ଖୋଜିବା ଆମେ ଭଗବାନ କାହାନ୍ତି ନାହିଁ। ଅର୍ଥାତ୍ ଭଗବାନଙ୍କ ଦୟାରୁ ସୂର୍ଯ୍ୟ ଆମକୁ ରଶ୍ମି ପ୍ରଦାନ କରୁଛନ୍ତି, ଭଗବାନଙ୍କ ଦୟାରୁ ଚନ୍ଦ୍ର ଆମକୁ ଶିଥିଳତା ପ୍ରଦାନ କରୁଛନ୍ତି, ଭଗବାନଙ୍କ ଦୟାରୁ ଏହି ପୃଥିବୀ ଆମକୁ ଶସ୍ୟ ପ୍ରଦାନ କରୁଛି, ଭଗବାନଙ୍କ ଦୟାରୁ ମୁଁ ଆଜି ଏହି ପ୍ରକାର ଭାବରେ ଏହି ଘରେ ଜନ୍ମ ନେଇଛି। ତ ଏହି ପ୍ରକାର ଭଗବାନଙ୍କୁ ଯଦି ଆମେ ଖୋଜିବା ତେବେ ଭଗବାନଙ୍କୁ ଅନୁଭୂତ କରିପାରିବା। ଭଗବାନ ଯଦି ଆମେ କହିବା ଯେ ଭଗବାନ ଏ ସୂର୍ଯ୍ୟ ରଶ୍ମି ଭିତରେ ଅଛନ୍ତି, କାହିଁ ମୋତେ ଦେଖାଯାଉନାହାନ୍ତି, କେବେ ଦେଖାଯିବେନି।
ଭଗବାନ ସେୟା କରୁନାହାନ୍ତି, କହୁଛନ୍ତି ତ ଜ୍ୟୋତିଷଂ ତଜ୍ଜ୍ୟୋତି ତମସୋ ପରମୁଚ୍ୟତେ।
ହଁ ହଁ।
ଜ୍ଞାନ ଗମ୍ୟ ଜ୍ଞାନ ଗମ୍ୟಂ ଜ୍ଞାନ ଜ୍ଞେୟಂ ଜ୍ଞାନ ଗମ୍ୟ ହୃଦି ସର୍ବସ୍ୟ ବିଷ୍ଠିତମ। କହୁଛନ୍ତି ମୁଁ ସମସ୍ତଙ୍କ ହୃଦୟରେ ଅଛି।
ହଁ।
ପୁଣି ବି କହୁଛନ୍ତି ଯେ ସଚରାଚର ଇଭିନ ସଜୀବ ନିର୍ଜୀବ ଜଡ ସବୁଥିରେ ବି
ସବୁ ମୁଁ କହିଲି ପରା, ସମସ୍ତଙ୍କ ଭିତରେ ଭଗବାନ ଏହି ପ୍ରକାର ଭାବରେ ଅଛନ୍ତି। ଭଗବାନ ଏହି ପ୍ରକାର ଭାବରେ ଅଛନ୍ତି, ଅର୍ଥାତ୍ ସମସ୍ତଙ୍କୁ ଏହି ପ୍ରକାର ଭାବରେ, ଶେଷକୁ ଆଉଥରେ ପଢ଼ିବେ, ଭଗବାନ ସମସ୍ତଙ୍କୁ ଏହି ପ୍ରକାର ଭାବରେ ଯେତେବେଳେ ଆମେ ଭଗବାନଙ୍କୁ ଗ୍ରହଣ କରିବା ତେବେ ଯାଇ ଆମେ ପ୍ରକୃତ ଭଗବାନଙ୍କୁ ପାଇପାରିବା ଏହି ପ୍ରକାର ଭାବରେ ଏକା। ଆଉ ଆପଣ ଯଦି କହିବେ ଯେ ଏଇ ଭିତରେ କାହାନ୍ତି, ସେଇ ଭିତରେ କାହାନ୍ତି, ମୋତେ ଦେଖା ଦେଇନାହାନ୍ତି, ମାନେ ଏ ଭିତରେ ନାହାନ୍ତି। ପଥର ଭିତରେ ଭଗବାନ କାହାନ୍ତି, ପଥର ଭିତରେ ଭଗବାନ ଖୋଜି, କିନ୍ତୁ ପଥର ଭିତରେ ବି ଭଗବାନ ଅଛନ୍ତି। ଆପଣ ଯଦି ପଥର ଭିତରେ ଭଗବାନ ଅଛନ୍ତି ବୋଲି ଦୃଢ଼ତା କରିବେ, ଆଚ୍ଛା ଭଗବାନ ଯଦି କୋଉଠି ନାହାନ୍ତି, ସେ ଖମ୍ବ ଭିତରୁ ଭଗବାନ ବାହାରିଲେ କେମିତି? ସେ ଖମ୍ବ ଭିତରେ କ'ଣ ଭଗବାନ ଥିଲେ, ବାହାରିଲେ କେମିତି? ନା ଦୃଢ଼ତା, ପ୍ରହ୍ଲାଦ ମହାରାଜଙ୍କର ଯୋଉ ଦୃଢ଼ତା ଥିଲା, ଭଗବାନ ମୋର ଏଇଠି ବି ଅଛନ୍ତି, ଭଗବାନ ମତେ ଏ ଲଡୁ ଦେଇଛନ୍ତି ଖାଇବାକୁ, ମୁଁ ଏ ଲଡୁ ଖାଇବି। ସେ ସେଇ ଦୃଢ଼ତାରେ ଯୋଉ ଲଡୁ ଖାଇଥିଲେ, ବିଷ ଲଡୁ ଖାଇଥିଲେ, କୌଣସି ଏଫେକ୍ଟ ପକେଇ ପାରିନଥିଲା। ଯଦି ଭଗବାନ ଯଦି ନାହାନ୍ତି ତେବେ ବିଷ ଲଡୁ ଖାଇଲେ କେମିତି? ତ ସେଇ ଦୃଢ଼ତା ଯେ ଏଇଠି ଭଗବାନ ଅଛନ୍ତି, ମୋତେ କୁହାହେଇଛି ତ ମୁଁ ଏଠି ଟିକେ ଭାବିଦେଇ ଭଗବାନ ଅଛନ୍ତି ବୋଲିକିରି ଏ ଲଡୁଟା ଆଉ ବିଷ ହେବନି, ଯେ ସେମିତି ଭାବନାରେ ନାହିଁ, ପ୍ରକୃତ ଦୃଢ଼ତାରେ ଯେ ଭଗବାନ ସର୍ବବ୍ୟାପକତା ଏବଂ ଭଗବାନ ସବୁଠି ଅଛନ୍ତି, ମୋତେ ନିଆଁ ଭିତରେ ମଧ୍ୟ ଭଗବାନ ରକ୍ଷା କରିବେ, ଏଇ ଦୃଢ଼ତା ହିଁ ମାନେ ଭଗବାନଙ୍କ ସହିତ ମିଳନ କରାଇଥାଏ। ଦୃଢ଼ତା।
ବିଭୂତି ଯୋଗ ଆଜ୍ଞା, ଯୋଉ ବିଭୂତି ଯୋଗ, ସେ ବିଭୂତି ଯୋଗ ପଢିଲେ ଜାଣିବେ।
ହଁ, ଆପଣ ସେଇ ମାନେ ସିଏ କହିବା ଅନୁସାରେ, ପ୍ରଭୁଜୀ କହିବା ଅନୁସାରେ କ'ଣ ନା ଭଗବାନ ତ ସର୍ବବ୍ୟାପକ, ତ ସବୁଠି ଅଛନ୍ତି ନାଇଁ। ଭଗବାନଙ୍କୁ ଆମେ ସବୁଠି ଅନୁଭବ କରିବା ଦରକାର, ଭଗବାନ ସବୁଠି ଆମେ ଅନୁଭବ କରିବା ଦରକାର। ତ ଯେତେବେଳେ ଅନୁଭବ ଆମେ କରିବା ସେତେବେଳେ ହିଁ ମାନେ ଭଗବାନଙ୍କୁ ପ୍ରକୃତରେ ଆମେ ଜାଣିପାରିବା ଏବଂ ସେତେବେଳେ ଆମର ଭିତରେ ଆଧ୍ୟାତ୍ମିକତା ଏବଂ ବୈରାଗ୍ୟତା ତିଆରି ହେବ ଅନୁଭବ କଲେ।
ସେଇଠି ଈଶ୍ୱର ଥାନ୍ତି, ଆଉ ଯୋଉଠି ଶ୍ରେଷ୍ଠ ସେଇଠି ଈଶ୍ୱର ଥାନ୍ତି।
ହଁ ହଁ ହଁ, ଠିକ ଅଛି। ଆଉ କିଛି ତ ପ୍ରଶ୍ନ ମଧ୍ୟ ଚାର୍ଟ ନାହିଁ, ବହୁତ ସମୟ ହେଇଗଲାଣି ଆଜି।
ପ୍ରଭୁ, ପ୍ରଶ୍ନ ଚାର୍ଟରେ ନାହିଁ, ରଖିବା।
ହରେ କୃଷ୍ଣ ପ୍ରଭୁ।
ଠିକ ଅଛି।
ପ୍ରଭୁଜୀ।
ହରେ କୃଷ୍ଣ ମାତାଜୀ।
ହରେ କୃଷ୍ଣ ପ୍ରଭୁଜୀ। ପ୍ରଭୁଜୀ, ଯୋଉ ଆପଣ ଯେବେ କହିଲେ ଯେ ମାନେ ଜ୍ଞାନକୁ ଭିତରୁ ବାହାରକୁ ନବା ଆଉ ଜ୍ଞାନକୁ ବାହାରୁ ଭିତରକୁ ନବାନି, ସେଟା ଟିକେ ପ୍ରଭୁଜୀ ବୁଝେଇ ଦିଅନ୍ତୁ। ଭିତରୁ ବାହାରୁ ଭିତରକୁ କେମିତି ନବାନି ପ୍ରଭୁଜୀ?
ନାଇଁ, ଜ୍ଞାନକୁ ବାହାରୁ ଭିତରୁ ନବାନି ମାନେ ଦେଖନ୍ତୁ, ଜ୍ଞାନକୁ ଆମେ ସଦାବେଳେ ଆମର ଯୋଉ ହୃଦୟର ଜ୍ଞାନ ଅଛି, ମାନେ ଯୋଉଟାକି ଆତ୍ମଜ୍ଞାନ, ଆତ୍ମଜ୍ଞାନକୁ ହିଁ ଆମେ ପରିପ୍ରକାଶ କରିବା।
ଆତ୍ମଜ୍ଞାନକୁ ହିଁ ଆମେ ପରିପ୍ରକାଶ କରିବା, ଅର୍ଥାତ୍ ଆମର ଯେଉଁ ହୃଦୟସ୍ଥ ଯେଉଁ ଜ୍ଞାନ ଅଛି ତାକୁ ହିଁ ପରିପ୍ରକାଶ କରିବା। ବାହାରେ ଯେଉଁ ଜ୍ଞାନ ଅଛି, ବାହାରେ ଯେଉଁ ଜ୍ଞାନ ଅଛି, ଅର୍ଥାତ୍ ଏଇଟା ଅତି ସୁନ୍ଦର, ଆଜି ଟିଭିଟା ଦେଖିବା କେତେ ସୁନ୍ଦର, ଏଟାକ ସବୁ ଏସବୁ ଯେଉଁ ଭୌତିକ ଜ୍ଞାନ ଅଛି, ଏହି ଭୌତିକ ଜ୍ଞାନକୁ ଆମକୁ ଭିତରକୁ ନେବାନି। ଆପଣମାନଙ୍କ ଯେଉଁଟା ଡାଉଟ୍ ମୁଁ ବୁଝିପାରୁଛି ଯେ ଆପଣ କହୁଛନ୍ତି ଭଗବତ ଗୀତା ହେଲା ବାହ୍ୟ ଜ୍ଞାନ, ଆମେ ତାକୁ ଭିତରକୁ କାହିଁକି ନେବାନି? ଆପଣଙ୍କର ଏଇଆ ପ୍ରଶ୍ନ ତ ମାତାଜୀ?
ହଁ ପ୍ରଭୁଜୀ।
ହଁ, ସେଇଆ ନାହିଁ। ଭଗବତ ଗୀତା ହେଲା ସିଏ ଆଧ୍ୟାତ୍ମିକ ଜ୍ଞାନ, ସିଏ ଆପଣଙ୍କ ହୃଦୟକୁ ସ୍ପର୍ଶ କରେ। ସେହି ଜ୍ଞାନ ମଧ୍ୟ ମାନେ ଭିତରୁ ହିଁ ବାହାରୁଛି। ସେଇ ଜ୍ଞାନ ମଧ୍ୟ ଭିତରୁ ବାହାରୁଛି, ସିଏ ଆପଣଙ୍କୁ ଭୌତିକତା ପ୍ରଦାନ କରୁନି। ଯେଉଁ ଜ୍ଞାନ ଭୌତିକତା ପ୍ରଦାନ କରେ ସେଇଟା ହେଲା ସବୁ ବାହ୍ୟ ଜ୍ଞାନ। ସେଥିପାଇଁ ଅନ୍ତରସ୍ଥ ଜ୍ଞାନକୁ, ହଁ, ଅନ୍ତରସ୍ଥ ଜ୍ଞାନକୁ ସଦାବେଳେ ବାହାରକୁ ଦିଅନ୍ତୁ। ଆପଣ ଯେଉଁ ଜ୍ଞାନ ଦେବେ ଅନ୍ତରସ୍ଥ ଜ୍ଞାନ, ଅର୍ଥାତ୍ ଯେଉଁ ଜ୍ଞାନ ଆପଣଙ୍କର ହୃଦୟ ପାଇଁ ବା ଆପଣଙ୍କର ଆତ୍ମା ପାଇଁ ବା ଆଧ୍ୟାତ୍ମିକ ଜ୍ଞାନ ହିଁ ଅନ୍ତରସ୍ଥ ଜ୍ଞାନ ବୋଲି ବୁଝିପାରିଲେ ଟିକେ?
ହଁ ପ୍ରଭୁଜୀ, ଧନ୍ୟବାଦ ପ୍ରଭୁଜୀ।
ହରେ କୃଷ୍ଣ।
ବୁଝିଲି ପ୍ରଭୁଜୀ। ହରେ କୃଷ୍ଣ ପ୍ରଭୁଜୀ।
ହରେ କୃଷ୍ଣ। ବାଞ୍ଛାକଳ୍ପତରୁଭ୍ୟଶ୍ଚ କୃପା ସିନ୍ଧୁଭ୍ୟ ଏବ ଚ ପତିତାନାଂ ପାବନେଭ୍ୟୋ ବୈଷ୍ଣବେଭ୍ୟୋ ନମୋ ନମଃ। ଶ୍ରୀମଦ୍ ଭଗବଦ୍ ଗୀତା କି ଜୟ, ଅନନ୍ତ କୋଟି ବୈଷ୍ଣବ କି ଜୟ, ଶ୍ରୀଲ ପ୍ରଭୁପାଦ କି ଜୟ।
ଜୟ। ଜୟ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ହରେ କୃଷ୍ଣ ପ୍ରଭୁ ପ୍ରଣାମ।
ହରେ କୃଷ୍ଣ।
ହରେ କୃଷ୍ଣ ପ୍ରଭୁଜୀ।
ହରେ କୃଷ୍ଣ।
କୃଷ୍ଣ ମହାରାଜଙ୍କର ଜୟ ହୋ।
ହରେ କୃଷ୍ଣ।
ହରେ କୃଷ୍ଣ।
ହରେ କୃଷ୍ଣ।
କୃଷ୍ଣ କୃଷ୍ଣ।